ନମସ୍କାର ଦର୍ଶକ ବନ୍ଧୁ, ବଡ଼ ଖବରକୁ ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର ବଡ଼ ବିତର୍କ ଗୋଟିଏ ବଡ଼ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, କାରଣ ସାରା ଭାରତବର୍ଷରେ ଯେତେବେଳେ ଗଣ ଟିକାକରଣ ଆରମ୍ଭ ହୋଇଛି, ସେ ସମୟରେ ଏବେ ଯଦି ଆମେ ଦେଖିବା ଯେ ତାକୁ ନେଇ ଅନେକ ରାଜ୍ୟରେ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଟୀକା ପାଇଁ ଶ୍ରେୟ ରାଜନୀତି ଆରମ୍ଭ ହୋଇଯାଇଛି। ଯେମିତିକି ଓଡ଼ିଶାରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଏଭଳି ଭାବେ ଶ୍ରେୟ ରାଜନୀତି ମାଡ଼ି ଚାଲିଛି। ଆମେ ଗତକାଲି ଦେଖିଥିଲେ ଯେ ବାଲେଶ୍ୱରରେ କିଭଳି ଭାବେ କିଏ ଆସି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇ ଟିକାକରଣ ଯେଉଁ ଟୀକା କେନ୍ଦ୍ରରେ ନିଜର ହକ୍ ଜମେଇବା ପାଇଁ ଚେଷ୍ଟା କରୁଛି, ତ ଆଉ ଗୋଟିଏ ଗୋଷ୍ଠୀ ଆସି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇ ଟୀକା କେନ୍ଦ୍ରରେ ନିଜର ହକ୍ ଜମେଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମର ଏଠି ଗୋଟିଏ ପ୍ରଶ୍ନ ଯେ ଟୀକା କେନ୍ଦ୍ରରେ ଇଏ ପୋଷ୍ଟର ରାଜନୀତି କାହିଁକି? ସେଥିପାଇଁ ଆଜିର ଆଲୋଚନା ଥମୁନି ପୋଷ୍ଟର ରାଜନୀତି। ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ ଏବଂ ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ଆଜିର ଘଟଣାକୁ ନେଇ। ଠିକ୍ ବ୍ରହ୍ମପୁରର ଯେଉଁଭଳି ଭାବେ ଘଟଣା ଆମେ ଦେଖିଲେ ଏବଂ ବ୍ରହ୍ମପୁରରେ ଟିକିଏ ଉଗ୍ର ଆମେ ଦେଖିଲେ, ବାଲେଶ୍ୱରରେ ଯେଉଁଭଳି ଭାବେ ଘଟଣା ଦେଖିଥିଲେ ତାଠୁ ଆହୁରି ଉଗ୍ର ଆମେ ବ୍ରହ୍ମପୁରରେ ଦେଖିଲେ ଯେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଚିରି ଦିଆଗଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ମଧ୍ୟ ଅପରପକ୍ଷ ଚିରିବା ପାଇଁ ଆସିଲେ। ତେବେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ୟାକୁ ନେଇ ଏବେ ଜୋରଦାର ରାଜନୀତି ଆରମ୍ଭ ହେଇଛି। ତେବେ ତାକୁ ନେଇ ଆଲୋଚନା ଆମେ କରିବା। ପ୍ରଥମେ ଆମ ସହିତ ଅଛନ୍ତି ବଳଭଦ୍ର ମାଝୀ। ବଳଭଦ୍ର ବାବୁ, ଯଦି ଦେଖିବା ଯେ ଟିକାକରଣ ପାଇଁ ରାଜନୀତିର ଆବଶ୍ୟକତା କେତେ ଅଛି, ଆମେ ସିମ୍ପଲି ଆଜି ପ୍ରଥମେ ଆଲୋଚନା କରିବା ଯେ ଟିକାକରଣରେ ଶ୍ରେୟ କେଉଁଠି ଅଛି କି ଆପଣମାନେ ଭାବୁଛନ୍ତି, ଯେଉଁଥିପାଇଁ ଏବେ ପୋଷ୍ଟର ଲାଗିବାର ଆବଶ୍ୟକତାକୁ ଆପଣ ଫିଲ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ଯଦି ଟିକାକରଣ କଥାଟା ଯଦି ଆମେ ପ୍ରଥମେ ଦେଖିବା, ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ପ୍ରଥମେ କ'ଣ କହିଲେ ଯେ ଆମେ ଏତେ ଗୁଡ଼ିଏ ସେଣ୍ଟର ଖୋଲି ଦେଇଛୁ, କୌଣସି ସେଣ୍ଟରରେ ଟୀକା ମିଳୁନି। ଆଜି 10ଟି ଟୀକା କେନ୍ଦ୍ର ବନ୍ଦ ହେଇଗଲା, ଆଜି ଏ ଜିଲ୍ଲାରେ ବନ୍ଦ ହେଇଗଲା, କାଲି ସେ ଜିଲ୍ଲାରେ ବନ୍ଦ ହେଇଗଲା। ତାପରେ କହିଲେ କ'ଣ ନା କେନ୍ଦ୍ର ସରକାର ଟୀକା ଦେଇପାରୁନାହାନ୍ତି, ଆମକୁ କିଣିବାକୁ ଦିଅନ୍ତୁ ସ୍ୱତନ୍ତ୍ରତା, ଆମେ କିଣିକି ଆମ ଟଙ୍କାରୁ ଆମେ ଯୋଗେଇବୁ। ସେ ଗୋଟେ ନାଟକ କଲେ ଯେ ଆମେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଟେଣ୍ଡର ଡାକିଛୁ, ଗ୍ଲୋବାଲ ଟେଣ୍ଡର ଡକା ହେଇଛି। ତାପରେ କହିଲେ ନା ଗ୍ଲୋବାଲ ଟେଣ୍ଡର ଏତିକି ରେସ୍ପନ୍ସ ହେଇଛି, ଏଭାଲୁଏସନ୍ ହେଉଛି, ଏଭାଲୁଏସନ୍ ପାଇଁ ଏତିକି ଦିନ ଲାଗିବ। ତାପରେ କ'ଣ କହିଲେ ନା ସବୁ ମନା କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଏ ଦେବେନି, ଡାଇରେକ୍ଟ ସେଣ୍ଟର ସାଙ୍ଗରେ ଦେବେ। ପୁଣି କହିଲେ ଯେ ନାଇଁ ନାଇଁ, ଆମ ଦ୍ୱାରା ହେବନି, କେନ୍ଦ୍ର ସରକାର କରନ୍ତୁ ଏବଂ କେନ୍ଦ୍ର ସରକାର ଆମ ପଇସା ଦେବୁ। ଏସବୁ ଏଇଟା କ'ଣ ହେଉଛି, ମାନେ ପ୍ରଥମରୁ ଯଦି ଆପଣ ଦେଖିବେ ତାହେଲେ କେନ୍ଦ୍ରକୁ ପୁରା ଶ୍ରେୟ ନ ଚାଲିଯାଉ, ମୋଦି ପୁରା ଶ୍ରେୟ ନେଇ ନ ଯାଆନ୍ତୁ ଟୀକାକୁ ନେଇକି, ଏଥିପାଇଁ ସେ ଦବା ଅବସ୍ଥାରେ ତ ନଥିଲେ, କିନ୍ତୁ କିଛି ନା କିଛି ବାହାନା କରିକି ପ୍ରଥମେ ଭର୍ତ୍ସନା କଲେ ଯେ ଆମକୁ ଆମର କୋଟା ହେଉଛି 3 ଲକ୍ଷ ଦିନକୁ, ଆମକୁ ଏତିକି କାହିଁ କମ୍ ଦେଉଛନ୍ତି। ଏଇ ପ୍ରକାର ଯେଉଁ ଗୋଟେ ପ୍ରଚାର କରିକି ପ୍ରଥମେ ଚେଷ୍ଟା କରାଗଲା କେନ୍ଦ୍ର ସରକାରକୁ, ମୋଦି ସରକାରକୁ ବଦନାମ କରିବା ପାଇଁ, ତାଙ୍କୁ ମାନେ ଯେ ଅକ୍ଷମ ଅଛନ୍ତି, ଦେଇପାରୁନାହାନ୍ତି। ଶୁଣନ୍ତୁ, ପ୍ରଥମେ ପ୍ରଥମେ ଯେତେବେଳେ ଜାନୁଆରୀ ଆରମ୍ଭ ହେଲା, ସେ ସମୟରେ ଟୀକାର ପ୍ରଡକ୍ସନ ହିଁ, ଉତ୍ପାଦନ ହିଁ ବହୁତ କମ୍ ଥିଲା ଏବଂ ସେଟା ଧୀରେ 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 ବଢ଼ିକି ଆଗକୁ ଯେମିତି ଯେମିତି ବଢ଼ି ବଢ଼ି ଯାଉଛି ସେଇ ଅନୁସାରେ ଦିଆହେଉଛି। ଆଜି ଦିନରେ ଯେତିକି ଟୀକା ଦିଆହେଇଛି, ଓଡ଼ିଶାର ଜନସଂଖ୍ୟା ଭାରତବର୍ଷର ଜନସଂଖ୍ୟାର ମାତ୍ର 3%, 4%, 3.4%, କିନ୍ତୁ କୋଟିଏ ଉପରେ ଏଠି ଟୀକା ଦିଆଗଲାଣି 27 କୋଟିରେ। ଆପଣ ନିଜେ ହିସାବ କରିନିଅନ୍ତୁ, 3.7% ହେଉଛି ଓଡ଼ିଶାର ଭାଗ ଟୀକା ପାଇଲେଣି। ମାନେ ଯେତିକି ଜନସଂଖ୍ୟାର ଅଛି ପ୍ରପୋର୍ସନ, ତାଠାରୁ ବେଶୀ ଟୀକା ପ୍ରପୋର୍ସନ ନେଇ ଓଡ଼ିଶା ସରକାର ପାଇଛନ୍ତି। କିନ୍ତୁ ଓଡ଼ିଶାକୁ କେନ୍ଦ୍ର ସରକାରକୁ ନିନ୍ଦା, କେନ୍ଦ୍ର ସରକାରକୁ ନିନ୍ଦା, ଏବଂ ଶେଷରେ କିଛି ଯଦି ହେଇପାରିଲା ନାହିଁ, ତାହେଲେ ସେ ମଝିରେ ଆପଣ ଯଦି ଦେଖିଥିବେ ଗୋଟେ ବକ୍ତବ୍ୟ ଦେବେ ଯେ 21 ତାରିଖରେ ଯେଉଁ ଟୀକା ଦିଆହେବ ସେଟା କେନ୍ଦ୍ର ସରକାର ଆମ ରାଜ୍ୟ ସରକାର ମିଶିକିରି ଆମେ ଦେବୁ। ରାଜ୍ୟ ସରକାର ଗୋଟେ ପଇସା ବି ଲାଗୁନି। ମୁଖ୍ୟ ପ୍ରଧାନମନ୍ତ୍ରୀ ବିଗତ ଦିନରେ ଘୋଷଣା କରିସାରିଛନ୍ତି, ସତ୍ ଯେହେତୁ ରାଜ୍ୟ ସବୁ ବର୍ତ୍ତମାନ ଅକ୍ଷମତା ଦେଖେଇଛନ୍ତି। 100% ଟୀକା ଆମେ କେନ୍ଦ୍ରରୁ ଦେବୁ, କୌଣସି ରାଜ୍ୟକୁ କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ସେ ଦେଖିଲେ ସେ ବି କିଛି ହେବାର ନାହିଁ, ତେଣୁକରି ସେ ଜବରଦସ୍ତି ମାନେ ଓଡ଼ିଆଙ୍କୁ ମୂର୍ଖ ଭାବିକି ସେ ଜବରଦସ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଫଟୋ ସେଥିରେ ଲଗେଇ ଲଗେଇକି ସ୍ଲିପ୍ ବାଣ୍ଟୁଛନ୍ତି, ଏ କରୁଛନ୍ତି। ଏଇ ଜିନିଷ ଏଇଟା ଆରମ୍ଭ କିଏ କରିଛି? ଏଠି ବିଗତ ଦିନରେ ବି ଯେ ଟୀକାକରଣ ଦିଆଥିଲା, ସେ ସେମାନେ ମଧ୍ୟ ସେ ହେଇଥିଲା। ତେଣୁକରି ରାଜ୍ୟ ସରକାର ଏଇଟା ନାହିଁ, ବହୁତ ଗୁଡ଼ିଏ ଉଦାହରଣ ଅଛି ଯେ କେନ୍ଦ୍ରର ଯେତେ ଯୋଜନାକୁ ହରଣ ଚାଳ କରିବା ପାଇଁ ଏବେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋକ ଲଗାଯାଉଛି।
ଆପଣ ବଳଭଦ୍ର ବାବୁ, ଆପଣ ଭାବୁଛନ୍ତି କି ଯେ ଇଏ ଟିକାକରଣ ଯୋଜନା ଯେଉଁଭଳି ଭାବେ ଚାଲିଛି, ଗଣ ଟିକାକରଣ ଯୋଜନା ଚାଲିଛି, ସେଥିରେ କୋଉଠି ନା କୋଉଠି ଯଦି ନବୀନ ପଟ୍ଟନାୟକ ଫଟୋ ଲାଗିଯାଏ, ନବୀନ ବାବୁଙ୍କ ଫଟୋ ଲାଗିଯାଏ, ତେବେ ଓଡ଼ିଶାରେ କୋଉଠି ନା କୋଉଠି ମୋଦିଙ୍କ କ୍ରେଜ୍ ଡାଉନ୍ ହେଇଯିବ, ଯେଉଁଥିପାଇଁ ଆପଣମାନଙ୍କ କର୍ମୀ ଆଜି ଗତକାଲି ବାଲେଶ୍ୱରରେ ହଉ, ଆଜି ବ୍ରହ୍ମପୁରରେ ହଉ, ନବୀନ ବାବୁଙ୍କ ଫଟୋ ଚିରିଦେଲେ।
ଏପରିକି ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆବାସ ନଥିଲା, ଇନ୍ଦିରା ଗାନ୍ଧୀ ଇନ୍ଦିରା ଆବାସ ଥିଲା।
କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି ଯେ ନବୀନ ବାବୁଙ୍କ ଫଟୋ ଲାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ କମିଯିବ?
ଶୁଣନ୍ତୁ, ଗୋଟେ ପଇସା ଦଉନାହାନ୍ତି ରାଜ୍ୟ ସରକାର, ନବୀନ ପଟ୍ଟନାୟକ ଗୋଟେ ପଇସା ଦଉନାହାନ୍ତି, ଫଟୋ କାହିଁକି ଲଗେଇବେ? ତାଙ୍କର କୋଉ ଅଧିକାରରେ ଫଟୋ ଲଗେଇବେ? ଫଟୋ ଲଗେଇବାର କଣ ଔଚିତ୍ୟ ତ ନାହିଁ ରାଜ୍ୟ ସରକାରଙ୍କର। କଣ ଖାଲି ମୁଁ ବାଣ୍ଟୁଛି, ମାନେ ରୋଷିଆ କିଏ ଅଛନ୍ତି, ମୁଁ ବାଣ୍ଟିବା ଲୋକ, ମୁଁ ମୋ ନାଁଟା ଆଗରେ ଥାଉ। ଫଟୋ ଲାଗିବ କାହିଁକି? ଯେ ଲୋକ ଗୋଟେ ପଇସା ଦଉନି, ଲାଗିବ କାହିଁକି? କିଏ ଶ୍ରେୟ ନେବ ଶ୍ରେୟ ନ ନେବ ସେଟା ଭାରତବାସୀ ଓଡ଼ିଶାବାସୀ ଭଲିକି ଜାଣିଛନ୍ତି। ଆଜିକାଲି ଆଉ ନାହିଁ ପୁରୁଣା ଜମାନା ଯେ ତମେ ଆମେ କହିଦେବେ ଓଡ଼ିଶା ସରକାର ଯେ ଟଙ୍କିକିଆ ଆମେ ଚାଉଳ ଦଉଛୁ, ଆମେ ବିଜୁଳି ଦଉଛୁ, ସେସବୁ ବିଶ୍ୱାସ କରିବା ସ୍ଥିତିରେ ଆଉ ନାହାନ୍ତି ଓଡ଼ିଶାର ଜନତା।
ଆଚ୍ଛା, ପ୍ରଧାନମନ୍ତ୍ରୀ ଟଙ୍କା ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଟୀକା ସାର୍ଟିଫିକେଟରେ ମଧ୍ୟ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଆସୁଛି, ତାପରେ ମଧ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ କାହିଁକି ଲାଗିବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠିଛି।
ସମସ୍ତେ ପଢ଼ା ଲେଖା ହେଲେଣି।
ତେବେ ଆମେ ଆଲୋଚନା ଜାରି ରଖିବା। ଆମ ସହିତ ଅଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆମେ ଜାଣିବାକୁ ଚାହିଁବୁ ଆଜି ବ୍ରହ୍ମପୁରରେ ଯେଉଁଭଳି ଭାବେ ଗୋଟିଏ ଘଟଣା ଘଟିଲା ଏବଂ ଘଟଣାକୁ ନେଇ ସାରା ଓଡ଼ିଶା ମଧ୍ୟ ଦେଖୁଛି, ସାରା ଦେଶ ମଧ୍ୟ ଦେଖୁଛି ଯେ ଟୀକାର ଶ୍ରେୟ କାହାକୁ ଯିବା ଆବଶ୍ୟକତା ଅଛି। ଯେଉଁଭଳି ଭାବେ ବଳଭଦ୍ର ବାବୁ କହୁଥିଲେ ଯେ ଓଡ଼ିଶା ସରକାର ଟଙ୍କାଟିଏ ଦେଇନାହାନ୍ତି, ଶ୍ରେୟ ନେବା ପାଇଁ ଏତେ କାହିଁକି ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ବଳଭଦ୍ର ବାବୁ ଯେଉଁ କଥାଟା କହୁଥିଲେ ତାଙ୍କୁ ମୁଁ ଟିକେ କ୍ଷମା ମାଗୁଛି ଏବଂ ତାଙ୍କୁ ରେକ୍ଟିଫାଇ କରିବାକୁ ଚାହୁଁଛି ଯେ ବଳଭଦ୍ର ବାବୁ ଭାବିଲେ ଯେ ଓଡ଼ିଶା ଲୋକ ମୂର୍ଖ ବୋଲିକିରି ଭାବିକିରି ଏଇଟା କରୁଛନ୍ତି। ଓଡ଼ିଶା ଲୋକ ମୂର୍ଖ ନୁହନ୍ତି, ଓଡ଼ିଶା ଲୋକ କେବେ ମୂର୍ଖ ନୁହନ୍ତି ଏବଂ ଓଡ଼ିଶା ଲୋକ ସବୁଠୁ ଚାଲାକ ଲୋକ ଏବଂ ଓଡ଼ିଶା ଲୋକ ସବୁ ଜାଣନ୍ତି। ତେଣୁ ଦୀର୍ଘ 25 ବର୍ଷ, 20 ଟୁ 22 ବର୍ଷ ହେଲା ନବୀନ ବାବୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ରୂପେ ରହୁଛନ୍ତି। ତେଣୁ ହ୍ୟାଲୋ, ମୁଁ ଶୁଣିବାକୁ, ହ୍ୟାଲୋ ହ୍ୟାଲୋ, କଟି ଯାଉଛି, ହଉ।
ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ,
କିନ୍ତୁ ଶୁଭୁଛି ତ ଆଜ୍ଞା? ହଁ, ମାନେ ବଳଭଦ୍ର ବାବୁ ଯୋଉ କଥା କହିଲେ ଓଡ଼ିଶା ଲୋକଙ୍କୁ ମୂର୍ଖ ବୋଲି, ଓଡ଼ିଶା ଲୋକଙ୍କୁ ମୂର୍ଖ ବୋଲି ଭାବୁଛନ୍ତି, ମୁଁ ତାଙ୍କୁ କ୍ଷମା ମାଗୁଛି।
ଆଜ୍ଞା କୁହନ୍ତୁ।
କେବେ ହେଲେ ସେମିତି କୁହନ୍ତୁ ନାହିଁ। ଓଡ଼ିଶା ଲୋକ କେବେ ମୂର୍ଖ ବୋଲି କିଏ ଭାବୁନି। ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଲୋକ ଅତି ଠିକ ଲୋକ ଏବଂ ନିଷ୍ପତ୍ତି ନେବାରେ ସେମାନଙ୍କର ବହୁତ ବୁଦ୍ଧିମାନ ଲୋକ। ତେଣୁ କାହାକୁ କିଏ ମୂର୍ଖ ବୋଲି ଭାବିବା ଠିକ ନୁହଁ। କେବଳ ଗୋଟେ କଥା ମୁଁ କହିବି, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଗୁଡ଼ାକ ହେଉଛି, ଏ ହେଉଛି ଗୋଟେ ଫେଡେରାଲ ଷ୍ଟେଟ୍ ଏବଂ କନଷ୍ଟିଟ୍ୟୁସନାଲ ପୋଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରେସିଡେଣ୍ଟ ହିସାବରେ ସେଇଟା ଫଟୋ ଲାଗିନି। ଆପଣ ଯୋଉଟା କହୁଥିଲେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଫଟୋ ଲାଗୁଛି, କୋଭିଡ ନେଲା ପରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଦେବା ଯୋଉ ଲାଗିକିରି ଯୋଉ ସାର୍ଟିଫିକେଟ ଦିଆହଉଛି, ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ଅଛନ୍ତି, ତେଣୁ ସେ ଫଟୋଟା ଲାଗୁଛି। ତେଣୁ ଏ କଥାରେ ଏତେ ବଡ଼ ହୀନ ରାଜନୀତି କରିବା, ପୋଷ୍ଟର ଚିରିବା ଏବଂ ତାକୁ ଏ ପ୍ରକାର କରିବା ଏ ଅତି ନିନ୍ଦନୀୟ ଘଟଣା। ତେଣୁ ମୁଁ ଯାହା ଦେଖୁଛି, ପ୍ରଥମେ ଆପଣ ଜାଣିବା ଦରକାର, ଯେତେବେଳେ ଭାରତ ବର୍ଷରେ ଲୋକମାନଙ୍କୁ ଟୀକାର ଆବଶ୍ୟକତା ଥିଲା, ସେତେବେଳେ ବିଭିନ୍ନ ଆଳ ଦେଖେଇକିରି ପ୍ରାୟ 60 କୋଟି ଡୋଜ୍, 60 କ୍ରୋର୍ସ ବିଦେଶକୁ ପଠାଗଲା। କଣ ଧାରଣା ଦିଆହେଲା ଯେ ଆମେ ମାଳିଆ ଅନ୍ୟ ଦେଶକୁ ଦେଲୁ। ତାହିଁରେ କେବଳ 10%। ତାର ଚିଠି, ତାର ଏଭ୍ରିଥିଙ୍ଗ ମୋ ପାଖରେ ଅଛି ମୋବାଇଲରେ ବର୍ତ୍ତମାନ ରେକର୍ଡ ହେଇକିରି।
ତେଣୁ 60 କୋଟି ଡୋଜ୍ ଯୋଉଟାକି ଯଦି ଆଜି ଭାରତବର୍ଷରେ ଉପଲବ୍ଧ ହେଇଥାନ୍ତା, ଏ June, July, August, September, October, November, December ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଟୀକା ଦେବା ପାଇଁ ଏତେ ଦୂର ଆମେ ଯାଇନଥାନ୍ତେ, ଆମର କାମ ବହୁତ ହେଇଯାଇଥାନ୍ତା। ତେଣୁ ଆପଣମାନେ ଜାଣନ୍ତି, ଓଡ଼ିଶା ଲୋକ ଭଲ ଭାବରେ ଜାଣନ୍ତି, ଯୋଉ କଥା ସବୁବେଳେ ନବୀନ ବାବୁ ଆଗେ ଚିନ୍ତା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆନାଉନ୍ସ କଲେ ଯେ କେନ୍ଦ୍ର ସବୁଯାକ ଟୀକାର ଖର୍ଚ୍ଚ ବହନ କରିବ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଥମ ଲୋକ ନବୀନ ପଟ୍ଟନାୟକ ଯିଏକି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଏସବୁ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଆମେ ଏତେ ତଳକୁ ହୀନ ରାଜନୀତି କରିବା ଉଚିତ ନାହିଁ। ଏବଂ ଏ ପ୍ରକାର ରାଜନୀତି ଯେଉଁମାନେ କି ୱେଷ୍ଟବେଙ୍ଗାଲରେ କଲେ ଏବଂ ସେମାନେ ନିଜର ଫଳ ପାଇସାରିଛନ୍ତି। ତେଣୁ ଆଗକୁ ଏ ପ୍ରକାର ରାଜନୀତି କରିବା ଉଚିତ ନାହିଁ। ହୀନ ରାଜନୀତି ନ କଲେ ଲୋକ, କାରଣ ଲୋକ ସବୁ ଦେଖୁଛନ୍ତି ଆଜ୍ଞା, ଲୋକମାନେ ବହୁତ ଚତୁର, ସେମାନଙ୍କର ଜ୍ଞାନ ବେଶୀ, ଭୋଟର୍ସ ଆର୍ ଭେରି କ୍ଲେଭର। ସେମାନେ ଭାବନ୍ତୁ ନାହିଁ ଏତେ ମୂର୍ଖ, ଯାହା କହୁଛନ୍ତି ବଳଭଦ୍ର ବାବୁ ଆଉ ଓଡ଼ିଶା ଲୋକକୁ ମୂର୍ଖ ବୋଲି ଭାବିଲେ। ନାଇଁ ନାଇଁ, କିଏ ଓଡ଼ିଶା ଲୋକକୁ ମୂର୍ଖ ବୋଲି ଭାବୁନି। ଓଡ଼ିଶା ଲୋକ ଠିକ ଲୋକ, ଠିକ ନିଷ୍ପତ୍ତି ନିଅନ୍ତି। ତେଣୁ ଉଚିତ ସମୟରେ ଉଚିତ ଜବାବ ଦେବେ।
ଚନ୍ଦ୍ରଶେଖର ବାବୁ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ଆ ଭିତରେ ଯଦି ଦେଖିବା ଯେ ଗ୍ଲୋବାଲ ଟେଣ୍ଡର କଥା ଉଠୁଛି, ଯେ ମୁଖ୍ୟମନ୍ତ୍ରୀ ଜାଣି ସାରିଥିଲେ ଯେ ଗ୍ଲୋବାଲ ଟେଣ୍ଡର ସକ୍ସେସଫୁଲ ହେବ ନାହିଁ, ଓଡ଼ିଶାକୁ ଟୀକା ମିଳିପାରିବ ନାହିଁ ସିଧାସଳଖ ବିଦେଶରୁ, ତାପରେ ମଧ୍ୟ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡରକୁ ଯାଇଥିଲେ।
ଏ ପ୍ରକାରକ ହୀନ ରାଜନୀତି ପାଇଁ ହବ ନାହିଁ। ତେଣୁ ଆଜ୍ଞା ଶୁଣନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଆଗଭର ହେଲେ ନାହିଁ, ରାଜ୍ୟ ସରକାର ମାନଙ୍କୁ ଛୁଟ ଦେଲେ, ସେମାନେ ନିଜେ କରନ୍ତୁ ବୋଲି କହିଲେ, ନିଜେ ଟୀକା ଆଣନ୍ତୁ ବୋଲି କହିଲେ, ସେତେବେଳେ ଗ୍ଲୋବାଲ ଟେଣ୍ଡର କଥା ଉଠିଲା କଲା। କିନ୍ତୁ ଏପଟେ କେନ୍ଦ୍ର ସରକାର କୁ ମାନେ ଯୋଉମାନେ ଟୀକାକରଣ ଯୋଉ ଉତ୍ପାଦନ କରୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦେଇନାହାନ୍ତି ଯେ ଡାଇରେକ୍ଟ ରାଜ୍ୟକୁ ଦେବୁ। ତେଣୁ ସେମାନେ ଚାହିଁଲେ ଯେ ନାଇଁ, ଆମେ କେନ୍ଦ୍ରକୁ ଦେବୁ। ଯାହା ହଉ, ନିଷ୍ପତ୍ତି କେନ୍ଦ୍ର ସରକାର ନେଲେ ଯେ ଟୋଟାଲ ଟୀକାକରଣ ଆମେ କରିବୁ ଏବଂ ଆମେ ଦେବୁ। ଏବଂ ମୁଖ୍ୟମନ୍ତ୍ରୀ ତାକୁ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ଯେ ଯାହା ହଉ ପ୍ରଧାନମନ୍ତ୍ରୀ ଏ କଥା ଯୋଉ ନିଷ୍ପତ୍ତି ନେଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛି। ତେଣୁ ମୋର କହିବା କଥା ହେଲା ଯେ ଏତେ ବଡ ହୀନ ରାଜନୀତି, ପୋଷ୍ଟର ଚିରିବା ଗୋଟେ, ତାପରେ ଶୁଣନ୍ତୁ ଆଜ୍ଞା, ଗୋଟେ ପେଣ୍ଡାମିକ ଚାଲିଛି, ଗୋଟାଏ ପେଣ୍ଡାମିକ ଚାଲିଛି, ଏତେ ବଡ ମହାମାରୀ ଚାଲିଛି ବିଶ୍ୱରେ, ଏତେ ବଡ ମହାମାରୀ ଚାଲିଛି, ପେଣ୍ଡାମିକ ଚାଲିଛି, ସେ ସମୟରେ ସେ ସେଣ୍ଟରକୁ ଲୋକ ଟୀକା ନେବା ସମୟରେ ଯାଇକିରି ପୋଷ୍ଟର ଚିରିବା, ହାଙ୍ଗାମା କରିବା, ସ୍ଲୋଗାନ ଦେବା କେତେ ଦୂର ମାନେ ସେମାନେ ଭାବୁଛନ୍ତି ଉଚିତ?
ତେଣୁ ଓଡ଼ିଶାରେ ଶ୍ରେୟ ନବୀନ ବାବୁ ନେବା କଥା କି? ଚନ୍ଦ୍ରଶେଖର ବାବୁ, ବର୍ତ୍ତମାନ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀ ଟିକାକରଣ କରୁଛନ୍ତି, କେନ୍ଦ୍ର ସରକାର ଆଜ୍ଞା
ମୁଁ ତ ଭାବି ପାରୁନି। ଆଠୁ ବଢି ହୀନ ରାଜନୀତି କେବେ ହେଇ ନପାରେ।
ଓକେ, ନିଶ୍ଚିତ ଭାବେ। ବର୍ତ୍ତମାନ ଯଦି ଦେଖିବା ଯେ ଆଜି ବ୍ରହ୍ମପୁର ହଉ, ଗତକାଲି ବାଲେଶ୍ୱରରେ ହଉ, ଯେଉଁ ଘଟଣା ଘଟିଲା ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଦେଖୁଛେ ଆମେ, ସେଇଭଳି ଭାବେ ଜୟପୁରରେ ମଧ୍ୟ ଘଟଣା ଘଟିଛି। ଆମ ସହିତ ଅଛନ୍ତି ବାଲେଶ୍ୱର ନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ। ସୁଦର୍ଶନ ବାବୁ, ଯଦି ଦେଖିବା ଯେ କୋଉଭଳି ସ୍ଥିତିରେ ଆପଣ ଦେଖୁଛନ୍ତି, ପ୍ରଥମ କଥା ହେଲା ଯେ ଆମେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତ୍ୟେକ ସ୍ତରରେ ଆମେ ଚିନ୍ତା କରୁଛେ ଲୋକମାନଙ୍କୁ କିଭଳି ଭାବେ ଯଥାଶୀଘ୍ର ଟିକାକରଣ କରିବା ଏବଂ ସୁସ୍ଥ ରଖିବା। ତା ଭିତରେ ଇଏ ଆଜିର କଥା ହଉ, ଗତକାଲିର ବାଲେଶ୍ୱରର କଥା ହଉ, ଆପଣ କେତେ ସୁସ୍ଥ ବାତାବରଣ ଦେଖୁଛନ୍ତି, ରାଜନୀତି ଟିକାକରଣ ସେଣ୍ଟରରେ କରାଯାଉଛି?
ଦେଖନ୍ତୁ ଚନ୍ଦନ, ଆରମ୍ଭ କରିଥିଲେ ଏବଂ ଯେଉଁ ଦୁଇଟି ପ୍ରଶ୍ନ ଆପଣ କଲେ, ମୋର ପୂର୍ବବର୍ତ୍ତୀ ଯେଉଁମାନେ ଅଛନ୍ତି ପ୍ୟାନାଲିଷ୍ଟ, ଜଣେ ବିଜେପିର ଆଉ ଜଣେ ବିଜେଡ଼ିର, ମୂଳ ପ୍ରଶ୍ନଟି ଆପଣ ପଚାରିଲେ ଏଥିରେ ଶ୍ରେୟ ନେବାର ଅବକାଶ ଅଛି କି ନାହିଁ, ଟିକାକରଣରେ ଶ୍ରେୟ ନେବାର ଅବକାଶ ଅଛି କି ନାହିଁ। ଆପଣ ମାର୍କ କରିଥିବେ, ଦର୍ଶକମାନେ ମଧ୍ୟ ଦେଖୁଥିବେ ଯେ ଏଇ ଦୁଇ ଜଣ ଯାକ ଏଇ ପ୍ରଶ୍ନକୁ ବେଶ ଚତୁରତାର ସହିତ ଏଡ଼େଇ ଦେଇଗଲେ। କାହିଁକି ଏଡ଼େଇ ଦେଇଗଲେ? ଯେ ଏଇଥିପାଇଁ ଏଡ଼େଇଲେ ଯେ ଲୋକମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ କୋରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ ବିକଳ ହେଉଛନ୍ତି, ଜୀବନକୁ ରକ୍ଷା କରିବା ପାଇଁ ଡହଳ ବିକଳ ହେଇକି ଟୀକା ପାଇଁ ପଛ ଦୌଡ଼ୁଛନ୍ତି, ଠିକ୍ ସେଇ ସମୟରେ ଏଇ ଦୁଇ ରାଜନୈତିକ ଦଳ ସେମାନେ ଟୀକାକୁ ନେଇକି କାହାର ଫଟୋ ରହିବ ତାକୁ ନେଇ ରାଜନୀତି କରୁଛନ୍ତି ଏବଂ ଏପରିକି ଅତ୍ୟନ୍ତ ନଗ୍ନ ଭାବରେ ପୋଷ୍ଟର ଚିରା ଏବଂ ହାଙ୍ଗାମାରେ ଲିପ୍ତ ଅଛନ୍ତି। ଏଇଟା ଗୋଟେ ହୀନ ରାଜନୈତିକ ଚରିତ୍ରର ଗୋଟେ ପରିପ୍ରକାଶ ବୋଲି ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ। ଇଏ ଟୀକାକରଣ ପଛରେ ଯେଉଁ ପଇସା ଖର୍ଚ୍ଚ ହେଉଛି, କାହାର ପକେଟରୁ କିଏ ଦେଉଛି କି? I want to ask, କିଏ ଦେଉଛି ପଇସା? ମୋଦି ବାବୁ ତାଙ୍କ ପକେଟରୁ ଦେଉଛନ୍ତି ନା ନବୀନ ବାବୁ ପକେଟରୁ ଦେଉଛନ୍ତି? ଏ ପଇସାଟା ହେଉଛି ଲୋକଙ୍କର ପଇସା ଏବଂ ଲୋକଙ୍କର ପଇସାରେ ବର୍ତ୍ତମାନ ସମୟରେ ଯେଉଁ ମହାମାରୀ, ସେ ମହାମାରୀକୁ ସାମ୍ନା କରିବା ପାଇଁ ଖର୍ଚ୍ଚ ହେଉଛି ପଇସା, କାହିଁକି ତୁମେ ସେଠି ଶ୍ରେୟ ନେବାକୁ ଚେଷ୍ଟା କରିବ? ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଦେଶରେ, ଯେଉଁ ଦେଶରେ ଟୀକାକରଣକୁ ନେଇକି ଶେଷରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଲା ପରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ଟୀକାକରଣର ପ୍ରକ୍ରିୟା କଥା କହୁଛନ୍ତି। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ବଳଭଦ୍ର ବାବୁଙ୍କୁ। ସେ କଥା କହୁଥିଲେ, ମାନେ ଷ୍ଟାଟିଷ୍ଟିକ୍ସ ଦେଉଥିଲେ। ମୁଁ ପଚାରିବାକୁ ଚାହେଁ, ଗତକାଲି ତାଙ୍କର ଯିଏ ଗୃହମନ୍ତ୍ରୀ ସେ କହିଲେ ବିଶ୍ୱର ସବୁଠୁ ବଡ଼ ଏବଂ ବିଶାଳ ଟୀକାକରଣ ହେଉଛି ଭାରତବର୍ଷରେ। ଆଶ୍ଚର୍ଯ୍ୟ ଲାଗୁଛି, ଆମ ଦେଶବାସୀକୁ ଯେଉଁ ଭୁଆଁ ବୁଲାଉଛନ୍ତି, ଯେଉଁ ମିଥ୍ୟା ତଥ୍ୟ ଦେଉଛନ୍ତି, ଏହାକୁ ଲୋକେ କ୍ଷମା ଦେବେ ନାହିଁ। ଆଜି ଦିନରେ ଯଦି ଦେଖିବେ ଆପଣ, ସମଗ୍ର ଦେଶରେ ଭାରତବର୍ଷ କେଉଁଠି ଅଛି ଟୀକାକରଣରେ? ଆଜି ଯଦି ଦେଖିବେ, ଆମେ ଅଛୁ 3 ନମ୍ବରରେ। ଯଦି ଦେଖିବା ଟୋଟାଲ ଡୋଜ୍ ଦେଖିବା, ପ୍ରଥମେ ଅଛି ଚାଇନା, ପାଖାପାଖି 103-4 କୋଟି ଲୋକଙ୍କୁ ସେମାନେ ଡୋଜ୍ ସେମାନେ ଦେଇଛନ୍ତି। ଦ୍ୱିତୀୟରେ ହେଉଛି ଆମେରିକା ଏବଂ ଥାର୍ଡ଼ରେ ହେଉଛି ଭାରତ, ଯେଉଁଠି 27 କୋଟି ଲୋକଙ୍କୁ 27 କୋଟି ଡୋଜ୍ ଦିଆହେଇଛି। କିନ୍ତୁ ଯଦି ଟୋଟାଲ ଭ୍ୟାକ୍ସିନେସନ୍ ଦେଖିବେ ଆପଣ, ଫୁଲ୍ ଭ୍ୟାକ୍ସିନେସନ୍, ଆମେ କେଉଁଠି ଅଛୁ? ଆମେ ପ୍ରାୟ 70-80ଟି ଦେଶର ପଛରେ ଅଛୁ। ଆମେ ମାତ୍ର 3.6%ରେ ଆମର ଯେଉଁ ଟୋଟାଲ ଭ୍ୟାକ୍ସିନେସନ୍ କରିପାରିଛୁ ଆମେ। ଏଥିପାଇଁ ଦାୟୀ କିଏ? I want to ask. ଏଥିପାଇଁ ଯେଉଁ ଦାୟୀ ହେଉଛନ୍ତି ପୁରାପୁରି କେନ୍ଦ୍ର ସରକାର। ଏଠି ଦାୟୀ ଓଡ଼ିଶା ସରକାର ନୁହଁ ବା ଅନ୍ୟ କେଉଁ ରାଜ୍ୟ ସରକାର ନୁହଁ। ଆମ ଦେଶରେ ଯଦି ଦେଖିବେ ଆପଣ, ଟୀକାକରଣର ପ୍ରକ୍ରିୟା ବା ଟୀକା ଉତ୍ପାଦନର ପ୍ରକ୍ରିୟା, ଟୀକା ନିର୍ମାଣର ପ୍ରକ୍ରିୟା କେବେଠୁ? 1948 ମସିହାରୁ, ଭାରତବର୍ଷ ସ୍ୱାଧୀନତା ହେବା ପାଖରୁ ଟୀକାକରଣରେ ଆମର ଯେଉଁ ନିଜସ୍ୱ ଜ୍ଞାନ କୌଶଳ, ତାକୁ ନେଇକି ଆମେ ଟୀକା ଉତ୍ପାଦନ କରୁଛୁ। ଏବଂ ସବୁଠୁ ବଡ଼ ଟୀକାକରଣ ଯାହା କହୁଛୁ ୟୁନିଭର୍ସାଲ ଭ୍ୟାକ୍ସିନେସନ କଥା ଯଦି କହିବା ଆମେ, 1986ରେ ଯାହା ଦେଖିବେ, ବର୍ତ୍ତମାନ ଯେଉଁ ପ୍ରତି ମାସରେ ଗାଁ ମାନଙ୍କର ଟୀକାକରଣ ହେଉଛି, 6ଟା ଟୀକାକୁ ନେଇକି ଟୀକାକରଣ ହେଉଛି, କେଉଁ ସମୟରେ ଆରମ୍ଭ ହୋଇଥିଲା? କାହା ଫଟୋ ଲାଗୁଥିଲା? ରାଜୀବ ଗାନ୍ଧୀଙ୍କ ସମୟରେ ଏଇ ଟୀକାକରଣ ଆରମ୍ଭ ହୋଇଥିଲା। ରାଜୀବ ଗାନ୍ଧୀର ଫଟୋ ତ ଆମେ ଦେଖୁନୁ। କିନ୍ତୁ ଏବେ ସବୁଠୁ ମାରାତ୍ମକ କଥା ହେଉଛି, କରୋନା ଭଳିଆ ଗୋଟେ ମାରାତ୍ମକ ଏବଂ ଅତ୍ୟନ୍ତ ବିଭତ୍ସ ସୃଷ୍ଟିକାରୀ ଯେତେବେଳେ ମହାମାରୀ ଆମକୁ ଗ୍ରାସ କରୁଛି, ଲୋକ ଡହଳ ବିକଳ ହେଉଛନ୍ତି, ଛଟପଟ ହେଉଛନ୍ତି, ଆଉ ସେଇ ସମୟରେ କାହାର ଫଟୋ ରହିବ, ୟାକୁ ନେଇକି ଯେଉଁ ରାଜନୀତି, ମୁଁ ତ କହିବାକୁ ଚାହେଁ ଇତିହାସ ଏମାନଙ୍କୁ କେବେ କ୍ଷମା ଦେବ ନାହିଁ। ଇତିହାସରେ ଏମାନେ କଳଙ୍କ ଲେଖି ଯାଉଛନ୍ତି। ଫଟୋ ନେଇକି ରାଜନୀତି କରିବ ଏଇ ସମୟରେ? ଧିକ୍ ତୁମ ରାଜନୀତିକୁ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ସୁଦର୍ଶନ ବାବୁ, ଯେଉଁ କଥାକୁ ନେଇକି କୁହାଯାଉଛି, ଯେତେବେଳେ ପ୍ରଥମେ ଟିକାକରଣ ଆରମ୍ଭ କରାଗଲା, ଯେତେବେଳେ ଭ୍ୟାକ୍ସିନେସନ ଆରମ୍ଭ କରାଗଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଆସିଲା, ଫାଷ୍ଟ ଡୋଜ୍ ଯେତେବେଳେ ସମସ୍ତେ ଦେଲେ, ସେ ସମୟରେ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ଯେଉଁ ବାର୍ତ୍ତା ଦିଆଯାଉଥିଲା, କୋରୋନାରେ ଯେଉଁ ବାର୍ତ୍ତା ଦିଆଯାଉଥିଲା, କୋଭିଡର ନିୟମ ନେଇକି ଯେଉଁ ବାର୍ତ୍ତା ଦିଆଯାଉଥିଲା, ସାର୍ଟିଫିକେଟରେ ଯେଉଁ ରହିଥିଲା ବାର୍ତ୍ତା, ସେ ବାର୍ତ୍ତାକୁ ଅନ୍ତତଃପକ୍ଷେ ସମସ୍ତେ ହୃଦୟଙ୍ଗମ କରିବେ, ସମସ୍ତେ ପାଳନ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଇଡିଓଲୋଜି ଭାବେ ଗ୍ରହଣ କରିବା ସହିତ ସେ ବାର୍ତ୍ତାକୁ ପାଳନ କରିବେ। ତେବେ ଆଲୋଚନାକୁ ଆମେ ଜାରି ରଖିବା। ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ପୁଣି ଜାରି ରଖିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର ମଧ୍ୟ ଅଛନ୍ତି। ବ୍ରେକ୍ ପରେ ସ୍ୱାଗତ। ପୁଣି ସେଇ ବଡ଼ ଆଲୋଚନା କରିବା ଯେ ବର୍ତ୍ତମାନ ସୁଦ୍ଧା ଥମୁନି ପୋଷ୍ଟର ରାଜନୀତି, କିଏ ନେବ ଶ୍ରେୟ? ଆମେ ଯେତେବେଳେ ସମସ୍ତ ଜୀବନ ମୂଲ୍ୟବାନ ବୋଲି କହୁଛେ ଏବଂ ବର୍ତ୍ତମାନ ସମୟରେ ଟିକାକରଣର ଆବଶ୍ୟକତା ଅଛି ଏବଂ ଟିକାକରଣକୁ ପ୍ରାଧାନ୍ୟ ଦିଆଯାଉଛି ସର୍ବଭାରତୀୟ ସ୍ତରରେ, ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ତାକୁ ନେଇ ମଧ୍ୟ ଶ୍ରେୟ କରିବା ପାଇଁ, ଶ୍ରେୟ ନେବା ପାଇଁ ରାଜନୀତି ଜୋରଦାର ଧରିଛି, ଯାହା ଆମେ ଗତ 2 ଦିନ ଧରି ଦେଖୁଛେ ଗଣ ଟିକାକରଣ କେନ୍ଦ୍ରରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଅକ୍ଷୟ ବାବୁ, ଯଦି ଦେଖିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ସାରା ଦେଶରେ ଗଣ ଟିକାକରଣ ଆରମ୍ଭ ହେଇଛି ଏବଂ ଗଣ ଟିକାକରଣ ଆରମ୍ଭ ହେବା ପରେ 3.7% ଯେଉଁଠି ଟିକାକରଣ କରାଯାଇଥିଲା, 2 ଦିନ ଭିତରେ ଆମେ ଯଦି ଦେଖିବା ସେ ସଂଖ୍ୟା ଆଜି ପହଞ୍ଚିଛି 19.6ରେ। ଇଏ ନିହାତି ପକ୍ଷେ ଗୋଟିଏ ଭଲ ଖବର, ଶୁଭ ସଂକେତ ଯେ ଆମେ କୋରୋନା ଠାରୁ ନିଶ୍ଚିତ ଭାବେ ସୁସ୍ଥ ଆଡ଼ିକି ଧୀରେ ଧୀରେ ଯାଉଛେ ଏବଂ କୋରୋନା ଠାରୁ ସମସ୍ତେ ଯେତେବେଳେ ଟିକାକରଣ ହେବେ ସୁସ୍ଥ ହୋଇପାରିବେ। ତେବେ ୟା ଭିତରେ ଯେଉଁ ଛୋଟିଆ କଥାଟି ଆସୁଛି, କେବଳ ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲରେ ମଧ୍ୟ ମମତା ବାନାର୍ଜୀ ମଧ୍ୟ ଏଭଳି ରାଜନୀତି କରୁଛନ୍ତି ଦେଖିବାକୁ ମିଳୁଛି। ତେବେ ଏଭଳି କ୍ଷେତ୍ରକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଯେ ଟୀକା ଭିତରେ ରାଜନୀତିର ଗନ୍ଧ କୋଉଠୁ ଆସିଲା?
ନିଶ୍ଚୟ, ପ୍ରଥମରୁ ଆପଣ ଯେଉଁଟା କହିଲେ ଯେ ମାନେ ବିଗତ ମାନେ ଗତକାଲି ଏବଂ ଆଜି ଭ୍ୟାକ୍ସିନେସନର ଯେଉଁ ପ୍ରକ୍ରିୟା ଥିଲା, ସେଟା ବହୁତ ଆଗକୁ ନିଆଯାଇଛି ଏବଂ ଆ ଭିତରେ ଗତକାଲି କେନ୍ଦ୍ର ସରକାର ତାଙ୍କର କ୍ଲେମ୍ କରିଛନ୍ତି ଯେ ରେକର୍ଡ ସଂଖ୍ୟକ ଆପଣଙ୍କ ପାଖାପାଖି 84 ଲକ୍ଷ ଭ୍ୟାକ୍ସିନେସନ୍ ହେଇଛି। ଓଡ଼ିଶାରେ ବି ଆପଣଙ୍କର ସେମିତି 3 ଲକ୍ଷରୁ ଉର୍ଦ୍ଧ୍ୱ ହେଇଛି। ଏଇଟା ନିଶ୍ଚିତ ଭାବରେ ଶୁଭ ସୂଚକ ଖବର ଗୋଟେ। କିନ୍ତୁ ତା ପଛପଟରେ ବି ଆହୁରି ଅନେକ କିଛି ଆଲୋଚନା କରାଯାଉଛି ଯେ ଗତକାଲି ଯେଉଁ ଭ୍ୟାକ୍ସିନେସନର ଗୋଟେ ବଡ଼ ଫିଗର ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ତାର ପୂର୍ବ ଦିନେ 2 ଦିନ ପୂର୍ବରୁ କିଛି ରାଜ୍ୟରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଧିମେଇ ଦିଆଯାଇଥିଲା। ଏପରିକି ଗୋଟେ ଦେଶର ଗୋଟେ ବଡ଼ ରାଜ୍ୟରେ ମାତ୍ର 800 900 ଭ୍ୟାକ୍ସିନେସନ କରାଯାଇଥିଲା ମଧ୍ୟପ୍ରଦେଶରେ। ତ ସେ ଯାଉ ନା କାହିଁକି, ସେ ତା ଭିତରକୁ ବେଶୀ ଯିବାନି। କିନ୍ତୁ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଯେଉଁ ରାଜନୀତି ହେଉଛି, କେବଳ ରାଜନୀତିଟା ତା ଭିତରେ ସୀମିତ ନାହିଁ। ଆପଣ ଯେବେଠୁ ଦେଖିବେ କୋଭିଡ-19 ଆରମ୍ଭ ହେଲା, ତାର ପ୍ରଥମ ୱେଭ୍ କତିରୁ ସେବେଠୁ ହିଁ ତା ଦେହରେ ଦେଖିବେ ରାଜନୀତି ଲାଗିଛି। ପ୍ରକୃତରେ ଆପଣ ଯେତେବେଳେ ଦେଖିବେ ଆପଣଙ୍କର ଯେ ମାନେ ଯେଉଁ ସମୟରେ କୋଭିଡ ଇନଫ୍ରାଷ୍ଟ୍ରକ୍ଚର କଥା, କୋଭିଡ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା କଥା କୁହାଗଲା, ମାନେ ପ୍ରତ୍ୟେକ ରାଜ୍ୟ କହିଲେ ଯେ ଆମେ well equipped, we are in we are ମାନେ ଅନ୍ୟମାନଙ୍କ ଠାରୁ ଆମେ ଗୋଟେ ବଡ଼ ଆଡ଼ଭାଣ୍ଟେଜେସ୍ ପୋଜିସନ୍ ଅଛୁ, ଆମର ଇନଫ୍ରାଷ୍ଟ୍ରକ୍ଚର ମାନେ ବେଟର ଦ୍ୟାନ୍ ଅଦର୍ସ, ଏଇଭଳିଆ ଗୋଟେ ଦିଆଗଲା। ଏବଂ କୋଭିଡ ମୃତ୍ୟୁ ସଂଖ୍ୟାକୁ ବେଳେବେଳେ ଏମିତି ଉପସ୍ଥାପନ କରାଗଲା ଯେ ସତେକି ପୁରା କଣ୍ଟ୍ରୋଲରେ ରହିଛି। କିନ୍ତୁ ଗୋଟେ ଦୁଇଟି ଗଣମାଧ୍ୟମରେ ଯେତେବେଳେ ଖବର ଆସିଲା, ଶ୍ମଶାନରୁ ଯେତେବେଳେ ଖବର ଆସିଲା, ତାପରେ ସତ କିଛି ସାମ୍ନାକୁ, କିଛିଟା ସତ ପଦାକୁ ଆସିଲା। ତ ପଲିଟିକ୍ସ ସବୁବେଳେ ରହି ମାନେ ତା ଭିତରେ ରହିଛି, ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। ବର୍ତ୍ତମାନ ଯେଉଁ ପ୍ରସଙ୍ଗ କଥା ଆମେ ଆଲୋଚନା କରୁଛେ, ଏଇଟା ହେଉଛି ଆପଣଙ୍କର ଟୀକାକରଣରେ ଯେଉଁ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଫଟୋ ରହିବ କି ଆପଣଙ୍କର କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିବ। ବ୍ୟକ୍ତିଗତ ଭାବରେ ମୋର ମତ ହେଉଛି ଏଠି କାହାର ଫଟୋ ରହିବା ଆବଶ୍ୟକତା ନାହିଁ। ଏଇଟା ଆପଣଙ୍କ ଯେହେତୁ ଟ୍ୟାକ୍ସ ପେୟର୍ସଙ୍କର ମନି, କେନ୍ଦ୍ର ସରକାରଙ୍କର ଯୋଜନା। କିନ୍ତୁ ଯଦି ଆମେ ଟ୍ରାଡିସନ୍ if ମାନେ ଆମେ ଯଦି ଟ୍ରାଡିସନକୁ ସମ୍ମାନ ଦେବା, ଆମେ ଯଦି ଆମର ଯାହା କଷ୍ଟମ୍ସ ରହିଛି ବା ଲଙ୍ଗ ପ୍ରାକ୍ଟିସ୍ ଆମର ଯେଉଁ ଗୋଟେ ପରମ୍ପରା ରହିଛି ତାକୁ ଯଦି ଦେଖିବା, ତାହେଲେ ଯେତେବେଳେ ଯଦି ପ୍ରୋଗ୍ରାମଟି ସେଟା if it is rolled by the central government, it must carry the logo of Prime Minister and ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଲୋଗୋ ଅଛି। If it is rolled out by ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାକୁ ଯଦି ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ଆପଣ ଏଠିକାର ଯେ ଏକ୍ଜିକ୍ୟୁଟିଭ ଚିଫ୍ ମିନିଷ୍ଟର ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ଆମର ଲୋଗୋଟା ରହିବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର ଭ୍ୟାକ୍ସିନେସନ ପ୍ରକ୍ରିୟା ହେଉଛି, ଏଇଟା ସବୁ ଏ ଭ୍ୟାକ୍ସିନେସନ ସମସ୍ତ ଭାର କେନ୍ଦ୍ର ସରକାରଙ୍କ କାନ୍ଧରେ ସେ ବହନ କରୁଛନ୍ତି। ଏବଂ ଆମେ ଜାଣିଛେ କୋଭିଡ-19 ଫାଇଟ୍ ଯେଉଁଟା ହେଉଛି, it is being led by the union government. ଏବଂ ଏଇ ଯେଉଁ ପର୍ଟିକୁଲାର ପ୍ରୋଗ୍ରାମଟା, ଏଇଟା ଆପଣଙ୍କର ଜୁନ୍ 7ରୁ କେନ୍ଦ୍ର ସରକାର ସମସ୍ତ ଦାୟିତ୍ୱ ନେଇଛନ୍ତି, ନିଜର କାନ୍ଧକୁ ନେଇଛନ୍ତି, ସମସ୍ତ ଅର୍ଥ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ ନେଇଛନ୍ତି, ବିତରଣର ଦାୟିତ୍ୱ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ରାଜ୍ୟ ସରକାରଙ୍କ ମାଧ୍ୟମରେ ସେମାନେ ତାକୁ ଭ୍ୟାକ୍ସିନେସନ ଡ୍ରାଇଭ୍ଟାକୁ ଆଗକୁ ନେଉଛନ୍ତି। ତେଣୁକରି ଏଠି ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଲାଗିବା ପୋଷ୍ଟ ଏବଂ ବିଜେପି ତାକୁ ବିରୋଧ କରିବା, ଏଇଟା ଗୋଟେ ନିଶ୍ଚିତ ଆପଣ ଦେଖିବେ ଯେ ଗୋଟେ ଅଯଥା ରାଜନୀତି ଗୋଟେ ଆବଶ୍ୟକ ନାହିଁ, ଅଯଥା ରାଜନୀତି ଗୋଟେ ସୃଷ୍ଟି କରାଯାଇଛି ଯେ ଓଡ଼ିଶାର ମାନେ ଯେଉଁମାନେ ଚାହିଁଲେ ବିଭିନ୍ନ ବାଲେଶ୍ୱର ହଉ, ଆପଣଙ୍କର କୋରାପୁଟ ହଉ, ଗଞ୍ଜାମ ହଉ, ଆପଣଙ୍କର ବ୍ରହ୍ମପୁର ହଉ, ଯେଉଁ ଜାଗାରେ ଏଇଟା ଭ୍ୟାକ୍ସିନେସନ ସେଣ୍ଟର କିଏ ଚଲାଉଛନ୍ତି? ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚଲାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଇଟାକୁ ଆଭଏଡ୍ କରିପାରିଥାନ୍ତା। ଯିଏ ଜିଲ୍ଲାପାଳ ରହୁଛନ୍ତି, ଜିଲ୍ଲାପାଳଙ୍କର ଦାୟିତ୍ୱ ଥିଲା to ensure that no poster of any political party is displayed there.
okay,
ଏଇଟା ତାଙ୍କର।
ଏମିତି ବି ହେଇପାରେ ଯଦି ଦେଖିବା ଯେ ରାଜ୍ୟରେ ଆଜି ଯେଉଁଭଳି ଭାବେ ଲୋକମାନେ କୋଭିଡ ନିୟମ ପାଳନ କରୁଛନ୍ତି, ଆମେ ରାଜ୍ୟରେ ଯେତେ ଶୀଘ୍ର କୋଭିଡରୁ ବର୍ତ୍ତମାନ ଆମେ ସମସ୍ତ ଲୋକ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇକି ଯେତେବେଳେ ନିହାତି ପକ୍ଷେ ଘରେ ରହିପାରୁଛେ, କୋଭିଡର ନିୟମ ପାଳନ କରୁଛେ, କୋଭିଡ ସେଣ୍ଟରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ବାର୍ତ୍ତା ଲୋକଙ୍କ ପାଇଁ ହୁଏତ ଗୋଟେ ସତର୍କବାଣୀ କିମ୍ବା ଲୋକମାନଙ୍କୁ ସଚେତନ କରିବାର ଇଏ ଗୋଟେ ପ୍ରଣାଳୀ ହେଇଥାଇପାରେ।
ତାକୁ ନେଇକି ଲୋକମାନେ ଯେହେତୁ ରୋଲ ମଡେଲ ବୋଲି ଭାବୁଛନ୍ତି।
ସେଥିପାଇଁ ତ ଆପଣ ଆଡଭର୍ଟାଇଜମେଣ୍ଟ ଦେଇପାରିବେ, ସେଥିପାଇଁ ଆପଣ ବିଭିନ୍ନ ଆଡଭର୍ଟାଇଜମେଣ୍ଟ ଦେଇପାରିବେ, ସ୍ୱତନ୍ତ୍ର ଆଡଭର୍ଟାଇଜମେଣ୍ଟ ଦେଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ବି ଆପଣଙ୍କର କୋଭିଡ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଆକାରରେ ଆସୁଛି।
ଓକେ,
କିନ୍ତୁ ସରକାରୀ ପ୍ରୋଗ୍ରାମରେ ଆପଣଙ୍କର କୌଣସି ରାଜନୈତିକ ନେତାଙ୍କର ଛବି ରହିବା ଉଚିତ ନୁହେଁ କିମ୍ବା ତାଙ୍କର ବାର୍ତ୍ତା ରହିବା ବି ଉଚିତ ନୁହେଁ।
ଏଠି ତ ମୁଖ୍ୟମନ୍ତ୍ରୀଙ୍କ ରାଜନେତା ହିସାବରେ ଆମେ ଗଣିପାରିବା ନାହିଁ।
କାହିଁକି କେନ୍ଦ୍ର, ସେଇଥିପାଇଁ ମୁଁ କହିଲି, ଯଦି ପ୍ରୋଗ୍ରାମଟି ଆପଣ ଯୋଜନାଟି କେନ୍ଦ୍ର ସରକାରଙ୍କର ହେଇଥିବ, କେନ୍ଦ୍ର ସରକାରଙ୍କର ଯେ ଏକ୍ଜିକ୍ୟୁଟିଭ ହେଡ୍ ଏବଂ କେନ୍ଦ୍ର ସରକାରଙ୍କର ଲୋକ ରହିବ।
ଓକେ
ରାଜ୍ୟ ସରକାରଙ୍କର ଯଦି ହେଇଥିବ, ରାଜ୍ୟ ସରକାରଙ୍କର ଯେ ଏକ୍ଜିକ୍ୟୁଟିଭ ହେଡ୍, ଚିଫ ମିନିଷ୍ଟର ଏବଂ ରାଜ୍ୟ ସରକାରଙ୍କ ଲୋକ ରହିବ। ତେଣୁକରି ଏଇଟା ଗୋଟେ, this is crystal clear.
ଓକେ, ନିଶ୍ଚିତ ଭାବେ।
ଏଥିରେ କିଛି ଆ ଦେହରେ କିଛି କୌଣସି ରାଜନୈତିକ ବ୍ୟକ୍ତି ଅସହମତ ଆ ଦେହରେ ହେବେ ନାହିଁ ବୋଲି ମୋର ବିଶ୍ୱାସ।
ଓକେ, ରାଜେଶ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ରାଜେଶ ବାବୁ, ଯଦି ଦେଖିବା ଯେ ଆପଣ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଅଛି, ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସୁପ୍ରିମକୋର୍ଟଙ୍କର ଗୋଟିଏ ଗାଇଡ଼ଲାଇନ୍ ରହିଛି ଯେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉ ସେଥିରେ ସରକାରଙ୍କର ଲୋଗୋ ରହିବ, ଯଦି ଆବଶ୍ୟକ ପଡ଼େ ରାଷ୍ଟ୍ରପତିଙ୍କର କେବଳ ଫଟୋ ରହିପାରିବ। ଯଦି ପ୍ରଧାନମନ୍ତ୍ରୀଙ୍କ କଥା ଆସୁଛି ଟିକାକରଣରେ, ତେବେ କେଉଁଠି ନା କେଉଁଠି ଆଜି ମୁଖ୍ୟମନ୍ତ୍ରୀଙ୍କ କଥା ଉଠୁଛି, କେବଳ ଓଡ଼ିଶାରେ ନୁହେଁ ୱେଷ୍ଟବେଙ୍ଗଲରେ ମଧ୍ୟ କଥା ଉଠୁଛି। ଇଏ କେମିତି ଦେଖୁଛନ୍ତି ଯେ ଯଦି ରାଜ୍ୟ ଏବଂ କେନ୍ଦ୍ର ସହଭାଗିତାରେ ଟିକାକରଣ କରାଯାଉଛି ବୋଲି କୁହାଯାଉଛି, ତେବେ ସେଠି ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବାର ଆବଶ୍ୟକତା ଅଛି କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଆପଣ ଠିକ କହିଲେ, ଆଉ ମୋ ପୂର୍ବରୁ ଅକ୍ଷୟ ଯୋଉ କହୁଥିଲେ ଯେ ଏଇଟା ଆକ୍ଚୁଆଲି ଅନଲଫୁଲ ଆଉ ଅନକନଷ୍ଟିଟ୍ୟୁସନାଲ। କାରଣ ଆପଣ ଯଦି ଦେଖିବେ ଆମର ଜନ୍ମ ମୃତ୍ୟୁର ସାର୍ଟିଫିକେଟ, ଆମର ଯୋଉ କରେନ୍ସି ନୋଟ ତା ଉପରେ କି ଆମର କୌଣସି ଗ୍ୟାଜେଟ ନୋଟିଫିକେସନ ଉପରେ କେବେ ହେଲେ କୌଣସି ବ୍ୟକ୍ତି ବିଶେଷଙ୍କର ଫଟୋ ଆସିନାହିଁ। ଆମର କେବଳ ଯଦି ଦେଖିବେ କରେନ୍ସି ନୋଟରେ ଆମର ମହାତ୍ମା ଗାନ୍ଧୀ ଯିଏ ଆମର ଇଣ୍ଡିପେଣ୍ଡେନ୍ସ ଲିଡର, ଏଟା ଗୋଟେ ତାଙ୍କୁ ଟ୍ରିବ୍ୟୁଟ ହିସାବରେ ତାଙ୍କର ଫଟୋ ଲାଗେ। ଏବେ ଯୋଉ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି, ନବୀନ ବାବୁ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଛତିଶଗଡ଼ରେ ଭୂପେନ୍ଦର ବଘେଲ ହୁଅନ୍ତୁ କି ପଞ୍ଜାବରେ ଅମରିନ୍ଦର ସିଂ ହୁଅନ୍ତୁ, ସେମାନେ ଯାହା କରୁଛନ୍ତି ତାଙ୍କର ଫଟୋ ପକେଇବା ସେଟା ନିହାତି ଭୁଲ କଥା। କିନ୍ତୁ ୟାର ଶୁରୁଆତ କୋଉଠୁ ହେଇଛି? ୟାର ଲିଡରସିପ ନେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯଦି ସିଏ ଏଇ ପ୍ରକ୍ରିୟାର ଆରମ୍ଭ କରିନଥାନ୍ତେ ତାହେଲେ ଆମେ ଏଇ ପରିସ୍ଥିତିକୁ ଆସିନଥାନ୍ତେ। ଯଦି ଆପଣ ଚାହୁଁଛନ୍ତି କିଏ ଏଥିପାଇଁ ଦାୟୀ, ତାହେଲେ ୟାର ଦାୟୀ ମୁଁ ଏ ଦେଶର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧରିବି। ଦ୍ୱିତୀୟ କଥା ହଉଛି କି ଏଇଟା କେବଳ କନସର୍ନ ନୁହେଁ, ଏଇଟା ବହୁତ ବଡ ବିମାରୀ। ମତେ ବହୁତ ଦୁଃଖ ଲାଗିଲା ଯେ ଆମର ଜଣେ ସାଂସଦ ଚନ୍ଦ୍ରଶେଖର ସାହୁ, ବଳଭଦ୍ର ମାଝୀ ତ ସିଏ ତ ଡିଫେଣ୍ଡ କରିବେ ହିଁ ନରେନ୍ଦ୍ର ମୋଦିଙ୍କର ଫଟୋ, ବଳଭଦ୍ର ସାହୁ, ଚନ୍ଦ୍ରଶେଖର ସାହୁ ବି କହୁଛନ୍ତି ଯେ ଗୋଟେ ସରକାରୀ ଇଏରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବା କି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା କିଛି ଭୁଲ କଥା ନୁହେଁ। ସିଏ ଗୋଟେ ସାଂସଦ ହେଇକିରି କହୁଛନ୍ତି। ଏଇଟା ଆକ୍ଚୁଆଲି ଅନଲଫୁଲ, ଅନକନଷ୍ଟିଟ୍ୟୁସନାଲ। ଯଦି ଏଇ କେସ୍କୁ କୋର୍ଟରେ ନିଆଯାଏ ତାହେଲେ ନିଶ୍ଚିତ ରୂପେ ୟା ଉପରେ ରୁଲିଂ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି ସରକାରଙ୍କ ତରଫରୁ ତା ଏଗେନ୍ଷ୍ଟ ଯିବ। ଦ୍ୱିତୀୟ ଜିନିଷ ଯୋଉଟା ସୁଦର୍ଶନ କହିଲେ, ସେ ତା ସହିତ ମୁଁ ଏଗ୍ରି କରିବି ଯେ ଏଇଟା ନା କେନ୍ଦ୍ର ସରକାର, ନା ନରେନ୍ଦ୍ର ମୋଦିଙ୍କର ପଇସା, ନା ନବୀନ ପଟ୍ଟନାୟକଙ୍କର ପଇସା। ଏ ଭ୍ୟାକ୍ସିନେସନ ହଉଛି ଆମମାନଙ୍କର, ଆପଣ ଆଉ ଆମମାନଙ୍କ ଭଳି ଟ୍ୟାକ୍ସ ପେୟରଙ୍କର ପଇସା। ତେଣୁ ଏଥିରେ କେନ୍ଦ୍ର ପଇସା ଦଉଛି, ରାଜ୍ୟ ପଇସା ଦଉନି, ଏସବୁ ବିବାଦ ନିହାତି ଇରେଲେଭେଣ୍ଟ। ଏଇଟା ଆମକୁ ବୁଝିବାକୁ ପଡିବ। ତୃତୀୟ ଜିନିଷ ସବୁଠୁ ବଡ ଯୋଉ କଥା ହେଲା ଯେ ଆମେ ଏଇ ମହାମାରୀକୁ ଯୋଉ ନେଇକି ଆମେ ସଙ୍କଟରେ ଆଜି ପଡିଛୁ, ଏ ମହାମାରୀକୁ ଲଢେଇ କରିବାକୁ ହେଲେ କିଛିଟା ଆମର ଗୋଟେ ଅନେଷ୍ଟି ଦରକାର। ଆମେ ସେ ଅନେଷ୍ଟି ସହିତ ଏ ମହାମାରୀକୁ ଲଢେଇ କରିବା କଥା। କିନ୍ତୁ ଆପଣ କେନ୍ଦ୍ର ସରକାରକୁ ଦେଖନ୍ତୁ କି ରାଜ୍ୟ ସରକାରଙ୍କୁ ଦେଖନ୍ତୁ, ଏମାନଙ୍କର ସବୁଠୁ ବଡ କନସର୍ନ ହେଲା କି ଆମେ ୟାକୁ ନେଇକି ଆମ ନିଜର ମାର୍କେଟିଂ କେମିତି କରିବୁ। ପଲିସି ମେକିଂ ଯେତେବେଳେ ପଲିସି ମାର୍କେଟିଂ ଦ୍ୱାରା ରିପ୍ଲେସ ହେଇଯାଏ ସେତେବେଳେ ବହୁତ ବହୁତ ଅସୁବିଧା ହେଇଯାଏ। ଆଉ ସେଇ ଅସୁବିଧାଟି ହେଇଛି। ଆପଣ ଯଦି ଭ୍ୟାକ୍ସିନେସନର, ମୁଁ ବହୁତ ସଂକ୍ଷେପରେ ଦୁଇଟି କଥା କହିବି। ଯଦି ଭ୍ୟାକ୍ସିନେସନ କଥା ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆନାଉନ୍ସ କଲେ ଟୀକା ଦିବସ, ଟୀକା ଉତ୍ସବ ଯୋଉ ଆନାଉନ୍ସ କଲେ, ସେ ଟୀକା ଉତ୍ସବରୁ ଆଗ ପର୍ଯ୍ୟନ୍ତ ଯେତିକି ଭ୍ୟାକ୍ସିନେସନ ହେଇଥିଲା, ଟୀକା ଉତ୍ସବର ତାର ପରବର୍ତ୍ତୀ ମାସରେ 83% ଡିକ୍ଲାଇନ ହେଇଗଲା। ଆଉ ଅକ୍ଷୟ ପଏଣ୍ଟ ଆଉଟ କଲେ, କାଲି ଗୋଟେ ଯୋଉ ଡ୍ରାମା କଲେ ପୁରା ଦେଶ ଭରି କି ଆମେ 84 ଲକ୍ଷ ଭ୍ୟାକ୍ସିନେସନ କରିଦେଲୁ। ହଁ, ଏ ସରକାର ଯଦି ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଯଦି ଆଗକୁ ଆସି କହିବେ ଏ କାଲିର ମୁହିମ ଛାଡିବା ଆଗରୁ ଗତ ସପ୍ତାହରେ କେତିକି ଭ୍ୟାକ୍ସିନେସନ ହେଇଛି, ଯଦି ସେଇ ତଥ୍ୟ ସିଏ ସରକାରଙ୍କ ଲୋକଙ୍କ ସାମ୍ନାରେ ରଖିବେ ତାହେଲେ ଆମେ ବୁଝିବା। ଇଏ ଗୋଟେ ନିହାତି ଡ୍ରାମା।
7 ଦିନ ଆମେ ଭ୍ୟାକ୍ସିନେସନ କରିବୁ ନାହିଁ, ଗୋଟିଏ ଦିନରେ ଗୋଟେ ବଡ ନମ୍ବର କରିବୁ। ସେଠା ଏଇଟା ଦର୍ଶାଉଛି ଯେ ଆମେ ଚାହିଁଲେ ଯଦି ଆମେ 84 ଲକ୍ଷ ଲୋକ, ପ୍ରାୟ 1 କୋଟି ଲୋକଙ୍କୁ ଯଦି ଗୋଟେ ଦିନରେ ଆମେ ଭ୍ୟାକ୍ସିନେସନ କରିପାରିଲୁ, ଫେବୃଆରୀ ମାସଠୁ ଭ୍ୟାକ୍ସିନେସନ ଆରମ୍ଭ ହେଲାଣି, ତାହେଲେ ଆମେ ଆଜି ପର୍ଯ୍ୟନ୍ତ ବସି କାହିଁକି ରହିଛୁ? ସେ ପ୍ରଶ୍ନର ଉତ୍ତର କିଏ ଦବ? ଲୋକେ ବୁଝୁଛନ୍ତି, ଲୋକେ ପଚାରୁଛନ୍ତି। ଆଉ ଯେତେ ଏଇ ପୋଷ୍ଟର ରାଜନୀତି ଏମାନେ କରିବେ, ବୋଧହୁଏ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ, ସେମାନେ ଭାବୁଛନ୍ତି ଲୋକ ଏବେ ଭିକ ମାଗୁଛନ୍ତି ଭ୍ୟାକ୍ସିନର, ଆଉ ଆମେ ତାଙ୍କୁ ଭିକ ଦେଇ ପୁଣି ତାଙ୍କର ଆମେ ଭୋଟ ନେଇଯିବୁ। ତାହେଲେ ଏଠି ବହୁତ ଭୁଲ ଧାରଣା ସେମାନଙ୍କର। ଲୋକେ ବହୁତ ବୁଝିବା ଆରମ୍ଭ କଲେଣି। ଆପଣ ଆସିବା ସମୟରେ ଲୋକଙ୍କର କଣ ମନ ଭାବ ଅଛି, କଣ ଧାରଣା ଅଛି, ତାଙ୍କର କଣ ଚିନ୍ତା ଚାଲିଛି ଏବେ, ତାର ପ୍ରତିଫଳନ ଦେଖିବାକୁ ପାଇବେ। ଆଉ ତାର ପ୍ରତିଫଳନ ରାଜନୀତିରେ ହବ। ଆଉ ୟା ସହିତ ଆହୁରି ଖାଲି କେବଳ ନା ମୁଁ ବିଜେଡି ଆଉ ବିଜେପିକୁ
ଓକେ, ଲୋକମାନଙ୍କୁ ଆବଶ୍ୟକତା ଅଛି କୋରୋନା ସମୟରେ ଟୀକା, ଲୋକମାନଙ୍କୁ ଆବଶ୍ୟକତା ଅଛି ସୁସ୍ଥତା ଏବଂ ଲୋକମାନଙ୍କୁ ଆବଶ୍ୟକତା ଅଛି ଯେ କୋରୋନା ସମୟରେ ଯେଉଁଭଳି ଭାବେ ଆମେ ପ୍ରତ୍ୟେକ ସମୟରେ ଗୋଟିଏ ମୃତ୍ୟୁ ସହିତ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ୁଛି, ସେଥିରୁ ଆଶ୍ୱସ୍ତ ଏବଂ ସେଥିରୁ ନିରାପଦ, ଯେଉଁଥିପାଇଁ ଟୀକାର ଆବଶ୍ୟକତା ଅଛି। ତେଣୁ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କର ଟିପ୍ପଣୀ ଦେଇ ଆସୁଛନ୍ତି, ବାରମ୍ବାର ଲୋକଙ୍କୁ କହି ଆସୁଛନ୍ତି ଯେ ଓଡ଼ିଶାବାସୀ ହୁଅନ୍ତୁ, ସାରା ବିଶ୍ୱବାସୀ ହୁଅନ୍ତୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଓଡ଼ିଶାବାସୀଙ୍କର ଜୀବନ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ତଥା ସ୍ୱାସ୍ଥ୍ୟଭିତ୍ତିକ ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଆମ ସହିତ ଚନ୍ଦ୍ରଶେଖର ସାହୁ ଯୋଡ଼ି ହେଇକି ରହିଛନ୍ତି। ଚନ୍ଦ୍ରଶେଖର ବାବୁ, ଯଦି ଦେଖିବା ଯେ ସମସ୍ତ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଏବେ ଗୋଟିଏ କଥା ଆସୁଛି ଯେ ଆପଣମାନେ ଭାବୁଛନ୍ତି କି ଭ୍ୟାକ୍ସିନ୍ ନେବାକୁ ଗଲାବେଳେ ଭ୍ୟାକ୍ସିନ୍ କେନ୍ଦ୍ରରେ ଲୋକମାନେ ନବୀନଙ୍କ ଫଟୋ ଦେଖନ୍ତୁ କିମ୍ବା ମୋଦିଙ୍କ ଫଟୋ ଦେଖନ୍ତୁ, ସେଇଠି କେଉଁଠି ନା କେଉଁଠି ଲୋକମାନଙ୍କ ମାନସିକତା ଭିତରକୁ ଆସୁଛି କି ଯେ ଲୋକମାନେ ଭାବୁଛନ୍ତି ଏମିତି ଯେ ଯାହା ଫଟୋ ଦେଖୁଛନ୍ତି ସେ ହିଁ ତାଙ୍କୁ ମାଗଣା ଟୀକା ଦେଉଛନ୍ତି ବୋଲି, ସେଇଥିପାଇଁ ଫଟୋ ଲଗେଇଛନ୍ତି କି?
ନାଇଁ, ମୁଁ ତ ତାକୁ କେବେ ହେଲେ ଏକମତ ହେବି ନାହିଁ। କାରଣ ଫଟୋ ଦେଖିକିରି ଯେ ଲୋକମାନେ ପ୍ରଭାବିତ ହେଇଯିବେ ଏବଂ ସେ ଅନୁସାରେ କାର୍ଯ୍ୟ କରିବେ ସେୟା ନୁହଁ। ଯେହେତୁ ଗୋଟେ କଥା ଯେଉଁ କହିଲେ ଆଗରୁ ମୁଁ କହିବା ପରେ ପରେ ତ ସୁଦର୍ଶନ ବାବୁ କହିଲେ, ତାପରେ ଯେଉଁ ଆମର ସାମ୍ବାଦିକ ବନ୍ଧୁ କହୁଥିଲେ, ମୁଁ ଯାହା ଦେଖିଛି ସେ ଯେଉଁ କହିଲେ ଯେ ପଲିଟିକାଲ ପାର୍ଟିଙ୍କର ନୁହଁ, କୌଣସି ପଲିଟିକାଲ ପାର୍ଟିର ସିମ୍ବଲ ଥାଇକିରି କୋଉଟେ ଫଟୋ ଲାଗିନାହିଁ ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗୁଛି, ଠିକ ଅଛି, କୌଣସି ପଲିଟିକାଲ ପାର୍ଟିର ଫଟୋ ଲାଗୁନାହିଁ। ଏବଂ ଫଟୋ ଦେଖିକିରି ଯେ ଲୋକ ପ୍ରଭାବିତ ହେବେ ତାହା ନୁହେଁ। ଆପଣଙ୍କୁ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ମୁଁ 2 ଦିନ ତଳେ ମୋର ମୋହନା ଅଞ୍ଚଳ ଗସ୍ତ କରୁଥିଲି, ସେଠି ଗୋଟେ ସରପଞ୍ଚ ଅଛନ୍ତି ମୋର ନର୍ମଦା ଦଳେଇ ବୋଲି। ତ ଯୋଉ କହୁଛନ୍ତି ଲୋକମାନେ ଟୀକା ନେବା ପାଇଁ ଭିକ ମାଗୁଛନ୍ତି ଭାବୁଛନ୍ତି, ଏ ଯୋଉ କଥାଟା କହିଲେ ଏଗୁଡ଼ାକ କେବଳ ଶିକ୍ଷିତ ଲୋକଙ୍କ ପାଖରେ ଏ ଶବ୍ଦ ସବୁ ଚାଲୁଛି। ମୁଁ ନିଜେ ଯାଇଛି ଏବଂ ଗୋଟେ ଦିନ ସେଇଠି ରହିଲି ଏବଂ ଆଦିବାସୀମାନେ ଟୀକା ନେବା ପାଇଁ ମନା କରୁଛନ୍ତି, ପାହାଡ଼ ଉପରକୁ ଚାଲି ଯାଉଛନ୍ତି। ତାଙ୍କୁ ପ୍ରଭାବିତ କରିକିରି ଗୋଟେ ଦିନରେ ନର୍ମଦା ଦଳେଇ ସରପଞ୍ଚ ଏବଂ ମୁଁ ଥାଇ କେବଳ 90ଟି ଲୋକକୁ ହିଁ ଟୀକାକରଣ ସେଇଟା କରିପାରିଲୁ ମୋହନା ବ୍ଲକର, ମାନେ ଆମର ଯୋଉ ଚନ୍ଦ୍ରଗିରି ଚାନ୍ଦିପୁଟ ସେ ପଞ୍ଚାୟତ ପାଖରେ। ତେଣୁ ସମସ୍ତେ ଯେ ଟୀକା ନେବା ପାଇଁ ଆସୁଛନ୍ତି ତାହା ନୁହେଁ, ତାଙ୍କ ଭିତରେ ଗୋଟେ ସଚେତନତା ଦରକାର ପଡୁଛି। ତେଣୁ ଏ ଫଟୋ ଲାଗିବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ମେସେଜ ଗଲେ ଗୋଟେ ସଚେତନତା କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ତ ସବୁ କଥାକୁ ପଲିଟିକାଲ ଗନ୍ଧ ବାଜିବା ବା ପଲିଟିକାଲ ଏଙ୍ଗେଲରେ ନେବା ଉଚିତ ନାହିଁ। ତେଣୁ ମୁଁ ଯାହା ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଫଟୋ ରାଜନୀତି ମୁଁ ମଧ୍ୟ ଚାହୁଁନି, ଯେ ମୁଁ ମଧ୍ୟ କହୁନି ଯେ ଏ କଥା ହଉ, କିନ୍ତୁ ଯେହେତୁ ପଲିଟିକାଲ ପାର୍ଟିର କୌଣସି ସେଇଟା ଫଟୋ ଲାଗିନାହିଁ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି ହେଉଛି। ଯଦି ପ୍ରଧାନମନ୍ତ୍ରୀଙ୍କର ଫଟୋ ଆପଣଙ୍କର ଟୀକାକରଣ ପରେ 2ଟା ଡୋଜ୍ ପରେ ଯଦି ପ୍ରଧାନମନ୍ତ୍ରୀଙ୍କର ଫଟୋ ଥାଇକି ସାର୍ଟିଫିକେଟ ମିଳୁଛି, ତାହେଲେ ଯିଏ କୋଭିଡରେ ମୃତ୍ୟୁ ହେଉଛି ସେ ମୃତ୍ୟୁ ସାର୍ଟିଫିକେଟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥାଇକି ଛାଡ଼ନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥାଉ, ତା ଘରକୁ ଯାଉ ଯେ ପ୍ରଧାନମନ୍ତ୍ରୀଙ୍କ ଫଟୋରେ ତାର ମୃତ୍ୟୁ ସାର୍ଟିଫିକେଟଟା ମିଳୁ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ ତ କାହାର ଫଟୋ ନାହିଁ, କୋଭିଡ ମୃତ୍ୟୁରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥାଇକି ଯାଉ। ତେଣୁ ଏଇ କଥା ନୁହଁ, ଏସବୁରେ ଯେଉଁମାନେ ଷ୍ଟେଟ୍ର ହେଡ୍ ହୁଅନ୍ତି, ଯୋଉ କନଷ୍ଟିଟ୍ୟୁସନାଲ କଥା ଯୋଉ କହିଲି, ମୋ କଥାଟାକୁ ଭୁଲ ଭାବରେ ବୁଝିଲେ ସିଏ। କନଷ୍ଟିଟ୍ୟୁସନାଲ ହେଡ୍ ମୁଁ ଜାଣୁଛି, କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ରାଷ୍ଟ୍ରପତି, ଏଇଟା କନଷ୍ଟିଟ୍ୟୁସନାଲ ହେଡ୍ ରହୁଛନ୍ତି ଆମର ରାଜ୍ୟପାଳ। କିନ୍ତୁ ଏମାନଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଏଗୁଡ଼ାକ ମଧ୍ୟ କନଷ୍ଟିଟ୍ୟୁସନାଲ ପୋଷ୍ଟ। ଏମାନେ ମଧ୍ୟ ନିର୍ବାଚିତ ପ୍ରତିନିଧି ଏବଂ ସେମାନଙ୍କର ଗୋଟେ ଗୋଟେ ଦାୟିତ୍ୱ ରହିଛି। ତ ସେମାନଙ୍କର ଯେମିତି କୌଣସି ଗୋଟେ ବେଶୀ ଅଧିକ ଜଣାଶୁଣା ଲୋକ ଗୋଟେ ଯଦି କଥାଟି କହୁଛି, ଲୋକଙ୍କ ଭିତରେ ଯେମିତି ପ୍ରଭାବ ରହୁଛି, ସେମିତି ଏମାନଙ୍କର କଥାର ମଧ୍ୟ ପ୍ରଭାବ ଅଛି, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆସୁଛି। ତେଣୁ ଏ ପ୍ରକାର ଫଟୋ ଲଗାଯାଉଛି। କୌଣସି ରାଜନୀତି ପାଇଁ ବା ଏସବୁ କରିବା ପାଇଁ ଏ ଫଟୋ ନାହିଁ। ତେଣୁ ହୀନ ରାଜନୀତି କରିବା ଉଚିତ ନାହିଁ ଏବଂ ଫଟୋ
ଯଦି ସଚେତନତା ପାଇଁ ଯଦି ଦେଖିବା ଯେ ଚନ୍ଦ୍ରଶେଖର ବାବୁ, ଯଦି ସଚେତନତା ପାଇଁ ଫଟୋ ଲଗାଯାଉଛି ବୋଲି ଆପଣ କହୁଛନ୍ତି, ଆପଣଙ୍କ ଯୁକ୍ତି ଯଦି ସଚେତନତା ପାଇଁ ଫଟୋ ଲଗାଯାଉଛି, ତେବେ ଭାରତବର୍ଷରେ ସବୁଠୁ ଅଧିକ ସଚେତନତାର ବାର୍ତ୍ତା ବୋଧହୁଏ ପ୍ରଧାନମନ୍ତ୍ରୀ ବାଣ୍ଟିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରତ୍ୟେକ ଲୋକ ଜାଣନ୍ତି।
ସେଥିରେ କେବଳ ଫଟୋ ଲଗା ହଉନି, ସଚେତନତାର ବାର୍ତ୍ତା ମଧ୍ୟ ରହୁଛି, ବାର୍ତ୍ତା ମଧ୍ୟ ରହୁଛି।
ତେବେ ପ୍ରଧାନମନ୍ତ୍ରୀଙ୍କ ସଚେତନତା ବାର୍ତ୍ତା ପରେ,
ଆଜ୍ଞା,
ଆଜ୍ଞା,
ଆଜ୍ଞା, ଆଜ୍ଞା, ମୁଁ ଶୁଣିପାରିଲିନି, କଣ କହୁଛନ୍ତି?
ପ୍ରଧାନମନ୍ତ୍ରୀଙ୍କ ସଚେତନତା ବାର୍ତ୍ତା ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କର ସଚେତନତା ବାର୍ତ୍ତା ଫଟୋର ଆବଶ୍ୟକତା କ'ଣ ଭାବୁଛନ୍ତି ଆପଣ? ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀ ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି ସାରା ଦେଶବାସୀଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କର ସଚେତନତା ବାର୍ତ୍ତା ଫଟୋ ଲାଗିବା କ'ଣ ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ, ଆଜ୍ଞା, ନାଇଁ, ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଆଜ୍ଞା। ପ୍ରଧାନମନ୍ତ୍ରୀଙ୍କ ତାଙ୍କର ସଚେତନତା ବାର୍ତ୍ତା ସେ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସଚେତନ ବାର୍ତ୍ତା ସେ ଦଉଛନ୍ତି। ମୁଁ ଏମପି ହିସାବରେ ଗୋଟେ ଦିନ ଯାଇକିରି ସେଠି ବୁଲି ବୁଲିକିରି ଆଦିବାସୀମାନଙ୍କୁ ପ୍ରଭାବିତ କଲି, ସେମାନେ ଆସିକିରି ମାନେ ଟୀକା ନିଅନ୍ତୁ ବୋଲି କହିଲି। ସମସ୍ତଙ୍କର ଦାୟିତ୍ୱ ରହିଛି। ଯେଉଁମାନେ କିଛି ଦାୟିତ୍ୱରେ ଅଛନ୍ତି, ସେ ସୋସିଆଲ ଆକ୍ଟିଭିଟିସ୍ ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିଛି ଆଜ୍ଞା। ସମସ୍ତେ ସମସ୍ତଙ୍କ ଲେଭେଲରେ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେପରି ଗୋଟେ ଗୋଟେ ଅତି ଉଚ୍ଚ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଫଟୋ ଲାଗିବା ଏଥିରେ ଏ ପ୍ରକାର ହୀନ ରାଜନୀତି ଉଚିତ ନାହିଁ। ଏ ଡିସ୍କସନ କରିବା ପ୍ରକୃତରେ ଏତେ ଛୋଟ ତଳସ୍ତରକୁ ଯାଇକିରି ଏ ପ୍ରକାର ମାନେ ହାଙ୍ଗାମା କରିବା, ଏ କରିବା ଉଚିତ ନାହିଁ, ମୋର ଧାରଣା ଯାହା।
ଓକେ, ନିଶ୍ଚିତ। ବଳଭଦ୍ର ବାବୁ, ଆପଣଙ୍କ ପାଖକୁ ଆସିବି ଯେ ଯୋଉଠି ଓଡ଼ିଶାବାସୀଙ୍କୁ ଯଦି ଟିକାକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଓଡ଼ିଶାବାସୀ ଆଜି ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିକି କୋଉଠି ନା କୋଉଠି ଆମେ ଓଡ଼ିଶାବାସୀ ହିସାବରେ ବର୍ତ୍ତମାନ ଯେଉଁ ସୁରକ୍ଷିତ ଅଛେ, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏଭଳି ସ୍ଥଳେ ଯଦି ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗୁଛି କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଯେ ବାର୍ତ୍ତା ଲାଗୁଛି, ସେଥିରେ ଅସହିଷ୍ଣୁତା କାହିଁକି? ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟରେ ପ୍ରତ୍ୟେକ ଦିନ 3 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ ହେଉଛି। ଏହା କେବଳ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହେଉଛି ନା ମୁଖ୍ୟମନ୍ତ୍ରୀଙ୍କର ସେଥିରେ ମଧ୍ୟ ବାର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କର ଆରେଞ୍ଜମେଣ୍ଟ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯେଉଁ ସ୍ୱାସ୍ଥ୍ୟଭିତ୍ତିକ ଆରେଞ୍ଜମେଣ୍ଟ ଅଛି, ସେଥିପାଇଁ ଇଏ ସମ୍ଭବପର ହେଉଛି?
ନା, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯେଉଁ ତଥ୍ୟ ଚନ୍ଦ୍ରଶେଖର ସାହୁ ସାର୍ ରଖିଲେ ଏବଂ ସୁଦର୍ଶନ ଭାଇ ରଖିଲେ, ସେଥିରେ ମୁଁ ଟିକେ ରେକ୍ଟିଫିକେସନ୍ କରିବା ପାଇଁ ଚାହିଁବି। ବିଦେଶକୁ 60 କୋଟି ଟୀକା ଯାଇନି। ଜାନୁଆରୀରୁ ମୋଷ୍ଟଲି ଫେବୃଆରୀ ମାର୍ଚ୍ଚ ଭିତରେ 6 କୋଟି 64 ଲକ୍ଷ ଟୀକା ଯାଇଛି 94 ଦେଶକୁ। ଏବଂ କାହିଁକି ଗଲା? ଏଇ ଟୀକା ଯେଉଁଟା ଆମର ତିଆରି ହେଲା, ବିଶେଷ କରି କୋଭିସିଲ୍ଡ ଆଷ୍ଟ୍ରାଜେନିକାରୁ ତିଆରି ହେଇଛି ଏବଂ ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂ ଏବଂ ସେଇ କମ୍ପାନୀର ଫ୍ରାଞ୍ଚାଇଜ୍ ଯେଉଁଟା ଦିଆହେଇଛି ସେରମ୍ ଇନଷ୍ଟିଚ୍ୟୁଟକୁ, ତା ଦ୍ୱାରା ଅନ୍ୟାନ୍ୟ ଯେଉଁ ମାନେ ଅବିକଶିତ ଦେଶ ଏବଂ ବିକଶନଶୀଳ ଦେଶ ଯେଉଁଠି ଟୀକା ଉତ୍ପାଦନ ହେଇପାରୁନାହିଁ, ତାକୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଛି ନା କିଛି ଟୀକା ଦେବା ପାଇଁ ଆମର ମାନବିକତା ଦୃଷ୍ଟିରୁ ଅଛି ଏବଂ ତା ପାଇଁ ଅଗ୍ରିମ ପଇସା ମଧ୍ୟ ସେମାନେ କମ୍ପାନୀମାନଙ୍କୁ ଦେଇଥିଲେ। ଆଜି ଦିନରେ ଏମିତି ଅବସ୍ଥା, ଆମେ ଅଗ୍ରିମ ପଇସା ସେଇ ଦେଶମାନଙ୍କ ଠାରୁ ନେଇଥିଲେ ମଧ୍ୟ କମ୍ପାନୀମାନଙ୍କୁ ମନା କରିଦେଉଛୁ ଯେ ଟୀକା ନ ଦେବା ପାଇଁ। ତେଣୁ 60 କୋଟି ନୁହଁ। ଏବଂ ଯେଉଁଟା କହିଲେ ଚନ୍ଦ୍ରଶେଖର ସାର୍ ଯେ ପ୍ରଧାନମନ୍ତ୍ରୀ ଦେଇଦେଲେ ଓଡ଼ିଶାକୁ, ତମେ ତମର ଟୀକା କିଣ, ବିଲକୁଲ ନାହିଁ। ନବୀନ ପଟ୍ଟନାୟକ ଏବଂ ଆପର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ସେ ଡିମାଣ୍ଡ କରିଥିଲେ ଏବଂ ସେ ଡିମାଣ୍ଡ କରିଥିଲେ ଯେ ଆମକୁ କାହିଁକି ହସ୍ତାନ୍ତର କରାଯାଉ। ଶେଷରେ ହାତ ଟେକିଲା ପରେ ଯାଇକି କେନ୍ଦ୍ର ସରକାର ପୁନର୍ବାର ନେଲେ। ଏବଂ ଯେଉଁଟା ଆମର ସୁଦର୍ଶନ ଭାଇ କହିଲେ ଯେ ମାତ୍ର 3% ଲୋକଙ୍କୁ ଟୀକା ଦିଆଯାଇଛି, ଏ ଆଙ୍କଡ଼ାଟା ସିଏ ଯେହେତୁ ଏ କଂଗ୍ରେସ ପାର୍ଟିଟା ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ ଏବଂ 3.1% 2 ମାସ ତଳେ କହିଥିଲେ ରାହୁଲ ଗାନ୍ଧୀ, ସେ 3.1%ରୁ କଂଗ୍ରେସ ପାର୍ଟିର କୌଣସି ନେତା ଉପରକୁ ଯାଉନାହାନ୍ତି। ଆଜି ଦିନରେ 27 କୋଟି ଟୀକା ଦିଆହେଲାଣି। 27 କୋଟି ଟୀକା ଯଦି ମାନେ ବ୍ୟକ୍ତିଗତ ଲୋକ ଦେଖିବା, ତାହେଲେ ଦି ଦିଟା ଟୀକା ହେଲେ 13 କୋଟି ହେବ। 13 କୋଟି 130 କୋଟି ଲୋକ କେତେ ପରସେଣ୍ଟ ହେଉଛି? 10% ହେଉନାହିଁ, 3%, 1% ରହିଯାଇଛି କଂଗ୍ରେସ ପାର୍ଟି। ତାଙ୍କର ସେ ପରସେଣ୍ଟେଜ ସେତିକିରେ ଥିବ, ତାଙ୍କ ପରସେଣ୍ଟେଜ କମିଯିବ ସିନା, ଆଉ ବଢ଼ିବ ନାହିଁ। ନାମକରଣକୁ ଯେଉଁଟା କହିଲେ, କଂଗ୍ରେସ ଗାନ୍ଧୀ ପରିବାର ଏମିତି ନାହିଁ, ରାସ୍ତାଘାଟ ଲାଟ୍ରିନ୍ ଠାରୁ ନେଇକି ସବୁ ଗାନ୍ଧୀ ପରିବାର ହିଁ ନାଁ ଲେଖାଯାଇଥିଲା, ଇନ୍ଦିରା ଆବାସ ଠାରୁ ନେଇକି। ସେ ଆଜି କ'ଣ ଆମକୁ ଶିଖଉଛନ୍ତି ଆଦର୍ଶ କଥା ଯେ ନାମକରଣ ନେଇକି? ଏବଂ ୱାର୍ଲଡର ଏ ଚାଇନାର ଫିଗର ଏବେ ଏବେ ସେ ଚାଇନା କହୁଛି ଆମେ ଏତିକି ଦେଲୁ, ସେତିକି ଦେଲୁ। ଚାଇନାର କୌଣସି କଥାର ସେ ଆପଣ ଜାଣିଛନ୍ତି, କମ୍ୟୁନିଷ୍ଟ କଣ୍ଟ୍ରି ସବୁ ଲୁଚେଇ ଛପେଇକି କଥା କୁହନ୍ତି। ଚାଇନା ଫିଗର ପୂର୍ବରୁ ନିଶ୍ଚିତ ଭାବରେ ଇଣ୍ଡିଆର ହିଁ ନମ୍ବର 1 ଆସିବ ଯଦି ନେଟ୍ ଡୋଜ୍ ଦେଖିବା। ଆଜି ଦିନରେ ଆମେରିକାରେ ମଧ୍ୟ 27 କୋଟି ଟୀକା ଡୋଜ୍ ଦିଆଯାଏ ନାହିଁ।
ଓକେ, ଆମେ ମଧ୍ୟ ଆଶା ରଖିବା ବଳଭଦ୍ର ବାବୁ, ଆମେ ବି ଆଶା ରଖିବା ଯେ ଭାରତ ସର୍ବଶ୍ରେଷ୍ଠ ହଉ, ଭାରତ ନମ୍ବର 1 ହଉ ଟିକାକରଣରେ ଏବଂ ପ୍ରତ୍ୟେକ ଲୋକ ଟିକାକରଣ ହେବା ସହିତ ଟିକା ନେବା ସହିତ ସୁସ୍ଥ ରୁହନ୍ତୁ, ଏକଥା ମଧ୍ୟ ଆମେ ଆଶା କରିବା।
ତେଣୁକରି ଏବଂ ଡୋର ଟୁ ଡୋର ଭିକ ମାଗୁଛନ୍ତି ଲୋକ ହାତ ପତେଇକି।
ତେବେ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଚର୍ଚ୍ଚା ଜାରି ରହିବ। ବ୍ରେକ୍ ପରେ ବଡ଼ ବିତର୍କକୁ ସ୍ୱାଗତ। ସେଇ ଚର୍ଚ୍ଚା ଜାରି ରହିଛି ଯେ ଥମୁନି ପୋଷ୍ଟର ରାଜନୀତି, ତାକୁ ନେଇ ଆମେ ଯେତେବେଳେ ଚର୍ଚ୍ଚା କରୁଛେ ତର୍କ ବିତର୍କରୁ ନିଶ୍ଚିତ ଭାବେ ଆମେ ଅନେକ ଜିନିଷ, ଅନେକ ଯେଉଁ ରହିଛି ଶିକ୍ଷଣୀୟ ଜିନିଷ ଆମେ ଦେଖୁଛେ ଯେ ପ୍ରତ୍ୟେକ ଲୋକ କିଭଳି ଭାବେ ଯେଉଁମାନେ ଅଛନ୍ତି ଆଜି ଆମ ସହିତ, ଯେଉଁମାନେ ଅଛନ୍ତି ପ୍ୟାନେଲରେ, ସମସ୍ତଙ୍କର ଟିପ୍ପଣୀ କେଉଁଭଳି ଭାବେ ଟେକ୍ନିକାଲି ରହୁଛି ଯେ ଟିକାକରଣର ଆବଶ୍ୟକତା ଅଛି, ତା ଭିତରେ ରାଜନୀତିର ଗନ୍ଧ କିଭଳି ଭାବେ ଆମେ ଦେଖୁଛେ। ତେବେ ଆମ ସହିତ କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ ଅଛନ୍ତି। ସୁଦର୍ଶନ ବାବୁ ଯେଉଁ କଥା କହିଲେ ଯେ ନାମକରଣ କଥା କୁହନ୍ତୁ, ଏବଂ ଏବେ ବି ଆମେ ଯଦି ଦେଖିବା ଆଜିର ସିନାରିଓକୁ ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଶ୍ୱେତପତ୍ର କଥା କହିଛନ୍ତି, ଏଭଳି ସ୍ଥିତିରେ କୋଉଠି ନା କୋଉଠି କୋଭିଡର ପ୍ରଥମରୁ ହିଁ ଯେତେବେଳେ କଂଗ୍ରେସ ଆରମ୍ଭ କରିଥିଲା, ବିଦ୍ରୋହ ଆରମ୍ଭ କରିଥିଲା କୁହନ୍ତୁ କିମ୍ବା ସିଧାସଳଖ ଭାବେ ଟାର୍ଗେଟ କରିଥିଲା କେନ୍ଦ୍ର ସରକାରଙ୍କୁ, ସେଇଠୁ ହିଁ ରାଜନୀତି ଆରମ୍ଭ ହୋଇଥିଲା ବୋଲିକି ଅନେକ ଥର ମଧ୍ୟ ବିଜେପି କହିଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସିଧାସଳଖ ଭାବେ କଂଗ୍ରେସକୁ ଟାର୍ଗେଟ କରାଯାଉଛି।
ଦେଖନ୍ତୁ ଚନ୍ଦନ, ଯେଉଁ କଥା କହିଲେ ଆପଣ, ସେ କଥାକୁ ମୁଁ ଆସିବି, କିନ୍ତୁ ବଳଭଦ୍ର ମାଝୀଙ୍କର ଗୋଟେ ଯେଉଁ ଉକ୍ତି, ସେ ଉକ୍ତିର ଉତ୍ତରଟା ମୁଁ ଦେବାକୁ ଚାହୁଁଛି। ସେ କହିଲେ ଯେଉଁ ମୁଁ ତଥ୍ୟ ଦେଲି, ଏ ତଥ୍ୟ ସତ୍ୟ ଉପରେ ଆଧାରିତ ନୁହଁ। ମୁଁ ଖାଲି କହିବାକୁ ଚାହେଁ ତାଙ୍କୁ ଯେ ବଳଭଦ୍ର ବାବୁ ଯେଉଁ ୱାର୍ଲଡ ଭ୍ୟାକ୍ସିନେସନ୍ ଟ୍ରାକ୍ ଯେଉଁ ଅଛି, ଟ୍ରାକିଂ ଯେଉଁ ଅଛି, ତାକୁ ଟିକେ ଦେଖନ୍ତୁ ଆପଣ, ଏବଂ ଦେଖିଲେ ଜାଣିପାରିବେ ଯେ ଆମେ ବାସ୍ତବରେ ଭାରତବର୍ଷ ଯେଉଁ ସବୁ ଦେଶମାନଙ୍କ ତୁଳନାରେ ଟୋଟାଲ ବା ଫୁଲ୍ ଭ୍ୟାକ୍ସିନେସନ୍ର ତାଲିକାରେ କେଉଁଠି ଅଛି। ଆପଣ କହିଲେ ଯେ ମୁଁ କହିଲି 3.6%। ପରଦିନ ପର୍ଯ୍ୟନ୍ତ ମୁଁ ଟ୍ରାକିଂକୁ ଦେଖୁଥିଲି, 3.6% ଥିଲା। ଗତକାଲି ଯେଉଁ ହାଙ୍ଗାମା କରିକି ଆପଣମାନେ ଦେଖେଇଲେ ଯେ 80 ଲକ୍ଷ ଟିକାକରଣ ହେଇଯାଇଛି, ଗତକାଲିର ମୁଁ ଜାଣିନି କେତେ ହେଇଛି ବୋଲି। କିନ୍ତୁ ଯଦି ଦେଖିବା ଆମେ, ପୃଥିବୀର ଅନେକ ଦେଶ ଅଛି ଯେଉଁମାନେ total vaccination, understand please, doses ନୁହଁ, ଟୋଟାଲ ଭ୍ୟାକ୍ସିନେସନ୍ ବା ଫୁଲ୍ ଭ୍ୟାକ୍ସିନେସନ୍ ଯେଉଁ ହେବା କଥା ଲୋକମାନଙ୍କୁ, ସେଇ ତୁଳନାରେ ଦେଖିବେ ଯଦି ଆମେ ବହୁତ ବହୁତ ପଛରେ ଅଛୁ। ପାଖାପାଖି 40-50ଟା ଦେଶର ପଛରେ ଆମେ ଅଛୁ, ନମ୍ବର 1। ନମ୍ବର 2 ହେଉଛି, ଆପଣ ଯେଉଁ ଆଜି କ୍ଲେମ୍ କରୁଛନ୍ତି, ଆପଣଙ୍କ ଦଳ, ଆପଣଙ୍କର ନେତାମାନେ ଯେଉଁ କ୍ଲେମ୍ କରୁଛନ୍ତି ଯେ ଆମେ ବିଶାଳ ଯେଉଁ ଆମେ ଭ୍ୟାକ୍ସିନେସନ୍ କରୁଛୁ ବୋଲି, ତାହା ମଧ୍ୟ ଭ୍ରମାତ୍ମକ। I want to repeat, ଆପଣ ଦେଖନ୍ତୁ, ୱାର୍ଲଡ ଭ୍ୟାକ୍ସିନେସନ୍ ଟ୍ରାକିଂ ଦେଖନ୍ତୁ, ପାଇବେ ଆପଣ। ଆପଣ 1 ନମ୍ବର ନୁହନ୍ତି, 2 ନମ୍ବର ବି ନୁହନ୍ତି, ଆପଣ 3 ନମ୍ବର, ଏବଂ 3 ନମ୍ବର ମଧ୍ୟ ବହୁତ ପଛରେ। ଯେଉଁ ଡୋଜେସ୍ ଦେଖିବା ଆମେ, କେତେ ଡୋଜ୍ କିଏ ଦେଇଛି କେଉଁ ଦେଶ, ସବୁଠୁ ଅଧିକା ଡୋଜ୍ ହେଉଛି ଚାଇନାର, ତା ତଳେ ହେଉଛି ଆମେରିକାର ଏବଂ ତା ତଳେ ହେଉଛି ଆମେ ଭାରତବର୍ଷ, 27 କୋଟି ମାତ୍ର। Please verify yourself, number 1। Number 2 କଥା ହେଉଛି, ଆଜି ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ହ୍ୱାଇଟ୍ ପେପର କଥା କହିଛନ୍ତି, ମୁଁ ଚନ୍ଦନ ଆପଣଙ୍କୁ କହି ରଖିବାକୁ ଚାହେଁ ଯେତେବେଳେ ଫେବୃଆରୀ, ଗତ ବର୍ଷ ଫେବୃଆରୀ ମାସରେ ଯଦି ଏ ଦେଶରେ ପ୍ରଥମ ରାଜନେତା କେହି ୱାର୍ଣ୍ଣିଂ ଦେଇଥିଲା ଦେଶକୁ ଯେ ଗୋଟେ ବଡ଼ ବିପଦର ସାମ୍ନା କରିବାକୁ ଆମେ ଯାଉଛୁ, ଆମକୁ ହୁସିଆର ହେବାକୁ ପଡ଼ିବ, ଆମକୁ ବିହିତ ପଦକ୍ଷେପ ନେବାକୁ ପଡ଼ିବ, ଯଦି କେହି ଜଣେ ଦେଶର ରାଜନେତା ପ୍ରଥମେ ୱାର୍ଣ୍ଣିଂ ଦେଇଥିଲେ, ସିଏ ହେଉଛନ୍ତି ରାହୁଲ ଗାନ୍ଧୀ। ଏବଂ ସିଏ ଫେବୃଆରୀ ମାସରେ ଏକଥା କହିଲା ପରେ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ ନା ତାକୁ ଶୁଣିଲେ, ବରଂ ଫୁତ୍କାରରେ ଉଡ଼େଇଲେ ଏବଂ ଟ୍ରମ୍ପକୁ ଡାକିକି ନମସ୍ତେ ଟ୍ରମ୍ପ ଯେଉଁ କାର୍ଯ୍ୟକ୍ରମ କଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଟିକାକରଣ ପର୍ଯ୍ୟନ୍ତ ଯେଉଁ ଧରଣର ଏଇ ଦେଶରେ ମହାମାରୀକୁ ମୁକାବିଲା କରାଗଲା, ତାହା ଏ ଦେଶରେ ଗୋଟେ ବିପର୍ଯ୍ୟୟକୁ ଆଣିଦେଲା। ଏକଥା ମୁଁ କହୁନି, ଏକଥା it's not ମି, ଏଇଟା କଂଗ୍ରେସ ପାର୍ଟି କହୁନି। ଆପଣ ଦେଖିବେ ଯଦି ପୃଥିବୀର ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମ ମାନେ ସେମାନେ ବି ଏକଥା କହୁଛନ୍ତି, serious mismanagement of corona pandemic in India. ସବୁ ଖବରକାଗଜ, ଏପରିକି ଆମ ଦେଶର ସୁପ୍ରିମକୋର୍ଟ, ବିଭିନ୍ନ ରାଜ୍ୟର ହାଇକୋର୍ଟ ମାନେ ସେମାନେ ଯେଉଁ ଟିପ୍ପଣୀ ଦେଲେ, ସିଏ ଅକ୍ସିଜେନକୁ ନେଇକି ହଉ, ସିଏ ଭ୍ୟାକ୍ସିନେସନକୁ ନେଇକି ହଉ ବା ଓଭରଅଲ୍ କରୋନା ମ୍ୟାନେଜମେଣ୍ଟକୁ ନେଇକି ହଉ, ଆଡ଼ଭର୍ସ ଯେଉଁ ଟିପ୍ପଣୀ ଦେଲେ, ସେ ଛାଡ଼ି ଦିଅନ୍ତୁ, କଂଗ୍ରେସ ଛାଡ଼ି ଦିଅନ୍ତୁ, କଂଗ୍ରେସ ବିରୋଧୀ ଦଳ ଅଛି କହିଲା, କିନ୍ତୁ ଏ ଦେଶ ସୁପ୍ରିମକୋର୍ଟ କ'ଣ ରାଜନୈତିକ ଗୋଟେ ଷ୍ଟ୍ରକ୍ଚର କି ନୁହଁ? ସୁପ୍ରିମକୋର୍ଟ କହୁଛନ୍ତି, ହାଇକୋର୍ଟ କହୁଛନ୍ତି, କ'ଣ କହିଲେ ସବୁ ଯେ ଆପଣ ଠିକ୍ ଭାବରେ ମ୍ୟାନେଜ କରୁନାହାନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଏବେ ଯେଉଁ ଆଜି ରାହୁଲ ଗାନ୍ଧୀ ଯେଉଁ କଥା, ଯେଉଁ ହ୍ୱାଇଟ୍ ପେପର ଯେଉଁ ପ୍ରକାଶ କରିଛନ୍ତି କଂଗ୍ରେସ ଦଳ ପକ୍ଷରୁ, ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ ଯେ ଏଇ ହ୍ୱାଇଟ୍ ପେପରରେ ପ୍ରଥମ ଅଧ୍ୟାୟ ହେଉଛି ଯେ ଆମେ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ କେଉଁଠି ଆମେ ବାଟ ହୁଡ଼ିଲୁ, we must no ଆମ ଭୁଲ କେଉଁଠି ରହିଲା, ଏବଂ ସେ ଭୁଲଟାକୁ ଯଦି ଜାଣିପାରିବା ଆମେ, ତେବେ ଥାର୍ଡ ୱେଭ୍ ବେଳକୁ ଆମେ ତାକୁ ସୁଧାରି ପାରିବା।
ସୁଦର୍ଶନ ବାବୁ, କ୍ୱିକ୍ ରଖିବା।
ନମ୍ବର 1। ନମ୍ବର 2 ହେଉଛି ଏଇଟା ଖାଲି ପବ୍ଲିକ ହେଲ୍ଥ ଇସ୍ୟୁ ନୁହଁ, ଏଇଟା ମଧ୍ୟ ଗୋଟେ ଅର୍ଥନୈତିକ ଏବଂ ସାମାଜିକ ଇସ୍ୟୁ, ଯାହା ଚନ୍ଦ୍ରଶେଖର ବାବୁ କହୁଥିଲେ ଆଉ ଟିକେ ଆଗରୁ ଯେ ଲୋକମାନେ ଟୀକା ନେବାକୁ ଆସୁନାହାନ୍ତି, ଗୋଟେ ସାମାଜିକ ଇସ୍ୟୁ। କାହିଁକି ଆସୁନାହାନ୍ତି? ମୁଁ ତାଙ୍କୁ ସେ ଯେଉଁ ଗଞ୍ଜାମ ଜିଲ୍ଲାରେ ମୁଁ ତାଙ୍କୁ କହିବାକୁ ଚାହେଁ ଗୋଟେ କଥା। ମୋତେ କହନ୍ତୁ ଚନ୍ଦ୍ରଶେଖର ବାବୁ, ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଏତେ ପାଇଖାନା ହେଲା ପରେ ବି ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ କାହିଁକି ପ୍ରିଫର କରୁଛନ୍ତି ରାସ୍ତା କଡ଼ରେ ପାଇଖାନା ଯିବା ପାଇଁ? It's because ଏଇ ଯେଉଁ ସାମାଜିକ କଥା ଗୁଡ଼ିକ ଅଛି ତାକୁ ମଧ୍ୟ ଏଇ ପାଣ୍ଡେମିକ୍ ସମୟରେ ଆମକୁ ଦେଖିବାର ଅଛି। ନମ୍ବର 1।
ସୁଦର୍ଶନ ବାବୁ, ଯଦି ଦେଖୁଛନ୍ତି ଯେ ଟିକାକରଣରେ ଓକେ,
ନମ୍ବର 2 ହେଉଛି, ଆଉ ଖାଲି ଗୋଟେ ସେକେଣ୍ଡ ଛାଡ଼ି ଦେଉଛି। ନମ୍ବର 2 ହେଉଛି ଯେଉଁ ଅର୍ଥନୈତିକ ଅଧୋଗତି ବର୍ତ୍ତମାନ ହେଇଛି, କ'ଣ ହେଇଛି ବର୍ତ୍ତମାନ? ପାଖାପାଖି 28 କୋଟି ଲୋକ ଆମ ଦେଶରେ ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳକୁ ପଳେଇଛନ୍ତି ଏବଂ ଯେଉଁ ମଧ୍ୟବିତ୍ତ ଶ୍ରେଣୀ ତା ଭିତରୁ 3.5 କୋଟି ଲୋକ ସେମାନେ ଦାରିଦ୍ର୍ୟ ସୀମାରେଖା ଭିତରକୁ ପଳେଇଲେଣି ଏବଂ ଗୋଟେ ହାହାକାର ଗୋଟେ ଇଏ ଦେଖାଦେଉଛି। କରୋନା ମହାମାରୀ ପରେ ପରେ ଭୋକର ମହାମାରୀ ଆସୁଛି ଏବଂ ତାକୁ କେମିତି ମୁକାବିଲା କରିବା ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ।
ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ଆମ ମାନଙ୍କ ପାଇଁ ଯେ ଭୋକର ମୁକାବିଲା କିଭଳି ଭାବେ କରିବା।
ଏକଥା ମଧ୍ୟ।
ଆମ ସହିତ ରାଜେଶ ମହାପାତ୍ର ଯୋଡ଼ି ହେଇକି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ରାଜେଶ ବାବୁ, ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀ ଯେଉଁଦିନ ଡିକ୍ଲେୟାର କଲେ 18 ବର୍ଷରୁ ତଦୁର୍ଦ୍ଧ ବୟସ ସମସ୍ତଙ୍କୁ ଟିକାକରଣ କରାଯିବ ମାଗଣାରେ, ତା ପୂର୍ବର ସ୍ଥିତି ଏବଂ ଏବେକାର ସ୍ଥିତି ଦେଖିଲେ ନିଶ୍ଚିତ ଭାବେ ରାଜ୍ୟକୁ ସଫିସିଏଣ୍ଟ ଟିକା ଆସିପାରୁନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲା ପରେ ରାଜ୍ୟକୁ ବର୍ତ୍ତମାନ 14 ଲକ୍ଷ ଟିକା ଦିନକ ଭିତରେ ଗତ 2 ଦିନ ତଳେ ଆସିସାରିଛି। ତେବେ ଇଏ ସ୍ଥିତିକୁ କିଭଳି ଭାବେ ଦେଖୁଛନ୍ତି ଯେ କେନ୍ଦ୍ର କୋଉଠି ନା କୋଉଠି ମନିଟରିଂ କରୁଥିଲା ବୋଲି ରାଜ୍ୟକୁ ମିଳୁନଥିଲା, ନା ରାଜ୍ୟ ସରକାରଙ୍କର ମନୋବଳ ଅଭାବ ପାଇଁ ଇଏ ଟିକା ଆସିପାରୁନଥିଲା?
ନା ନା ନା, ଆପଣ ଏକଦମ ଭୁଲ। ଆପଣଙ୍କର ପ୍ରଶ୍ନ ଆପଣଙ୍କୁ ଠିକ ସେ ବୁଝିବାକୁ ପଡିବ। ଏଇ ଟିକାକରଣ ଜିନିଷଟି କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ଏଥିରେ ରାଜ୍ୟ ସରକାରଙ୍କର କୌଣସି ରୋଲ ନାହିଁ। ଯୋଉ ରାଜ୍ୟ ସରକାରଙ୍କୁ କିଏ ଉପଦେଶ ଦେଇଥିଲା ମୁଁ ଜାଣିନାହିଁ, ଯୋଉ ଓଡ଼ିଶାର ରାଜ୍ୟ ସରକାର ଆଉ ଦିଲ୍ଲୀର ରାଜ୍ୟ ସରକାର ଯୋଉ ଗ୍ଲୋବାଲ ଟେଣ୍ଡର ପାଇଁ ଗଲେ, ସେଟା ଗୋଟେ ନିହାତି ଭୁଲ କାମ ଥିଲା। କାହିଁକି ନା ଏଇଥିରେ ଗ୍ଲୋବାଲ ଟେଣ୍ଡର ହେଇପାରିବ ନାହିଁ। ଏଇଥିରେ ଦେଶ ସହିତ ହିଁ ଗ୍ଲୋବାଲ କମ୍ପାନୀ ଦେଶ ସହିତ ହିଁ ନିଗୋସିଏଟ କରିବେ। କାରଣ କୌଣସି କମ୍ପାନୀ, ଫାଇଜର ହଉ କି ମୋଡେନା ହଉ କି ଯେକୌଣସି ବିଦେଶୀ କମ୍ପାନୀ, ଯଦି ତାର ଭ୍ୟାକ୍ସିନ ଏଠି ବିକିବାକୁ ହବ, ତାକୁ ICMR ଆଉ ସବୁ ରାଷ୍ଟ୍ରୀୟ ସ୍ତରରେ ଆମର ଯୋଉ ନିୟମ ଅଛି ଭ୍ୟାକ୍ସିନ ଆପ୍ରୁଭାଲର, ସେଇ ପ୍ରୋସେସ ଥ୍ରୁରେ ଯିବାକୁ ପଡିବ। ତେଣୁ ଏ ଉପଦେଶ କିଏ ଓଡ଼ିଶା ସରକାରଙ୍କୁ ଦେଇଥିଲା ଯେ ଓଡ଼ିଶା ରାଜ୍ୟ ସରକାର ଗୋଟେ ଗ୍ଲୋବାଲ ଟେଣ୍ଡର କରିପାରିବେ? ଯେତେବେଳେ ସେ ଭ୍ୟାକ୍ସିନକୁ ଆପ୍ରୁଭାଲ ମିଳିନାହିଁ, ଆପଣ ଗ୍ଲୋବାଲ ଟେଣ୍ଡର କରିବେ କେମିତି? ଖେର, ସେଟା ଅଲଗା କଥା। କିନ୍ତୁ ଯୋଉ ଭ୍ୟାକ୍ସିନ ସର୍ଟେଜ ଯୋଉ ହେଲା ଦେଶରେ, ତାର ପୁରା ଉତ୍ତରଦାୟୀ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯୋଉ ଢିଲା ମାରିନେଲେ, ଜାନୁଆରୀ ମାସରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଅର୍ଡର ପ୍ଲେସ୍ କଲେ ମାତ୍ର 2 କୋଟି ଡୋସେଜ ପାଇଁ, ଯୋଉ କୋଭିସିଲ୍ଡ ପାଇଁ। ଏଇଟା ମାନେ ଏକଦମ ଭୁଲ ଧାରଣା ଥିଲା। ଆଉ ଫେବୃଆରୀ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଭାବି ନେଲେ ଯେ ଆମେ କରୋନାକୁ ଜିତି ନେଇଛୁ। ପ୍ରଧାନମନ୍ତ୍ରୀ ଯାଇ ଡାଭୋସରେ କହି ଆସିଲେ କି ବାକି ବିଶ୍ୱ ଭାରତ ଠାରୁ ଶିଖୁ କି ଆମେ କେମିତି କରୋନାକୁ ହରେଇ ଦେଲୁ। ଏଇଟା ଗୋଟେ ନିହାତି ଇମ୍ୟାଚୁରିଟି, ଲ୍ୟାକ୍ ଅଫ ଫାରସାଇଟେଡନେସ୍ ଆଉ ୱିଜଡମ କହିବା ଯାହାକୁ। ଆଉ ଏସବୁର କାରଣ ମୁଁ କହିଲି, ଏସବୁ ଯେତେବେଳେ ଆପଣ ମାର୍କେଟିଂ ଉପରେ ବେଶୀ ଧ୍ୟାନ ଦେବେ, ଅସଲ କାମ ଉପରେ କମ ଧ୍ୟାନ ଦେବେ, ଏଇ ଅବସ୍ଥା ହବ। ଖାଲି ଆଜି ଦେଖନ୍ତୁ ପରିସ୍ଥିତିଟା କଣ, ଆଉ ଏଇଟା ଆମକୁ ବୁଝି ନେବାକୁ ପଡିବ।
ଓକେ ଓକେ, ନିଶ୍ଚିତ ଭାବେ ଆମେ ଲାଷ୍ଟ କମେଣ୍ଟ ନେବା ଅକ୍ଷୟ ସାହୁଙ୍କ ଠାରୁ।
ଆଉ ମୋର ରିକ୍ୱେଷ୍ଟ, ନା, ଗୋଟିଏ ଜଷ୍ଟ ଏଇ ତଥ୍ୟଟା ମୁଁ ଦେଇ ଦଉଛି, କାହିଁକି ଏଇଟା ଆମକୁ ବୁଝିବାକୁ ପଡିବ।
ଓକେ ଓକେ, ଆମେ ଲାଷ୍ଟ କମେଣ୍ଟ ନେବା ଅକ୍ଷୟ ବାବୁ ଠାରୁ।
ଆମେରିକା।
ଅକ୍ଷୟ ବାବୁ, ଯଦି ଦେଖିବା ଯେ ବର୍ତ୍ତମାନ ସ୍ତରରେ ଗୋଟିଏ କଥା ଆମେ ବର୍ତ୍ତମାନ ନଜର ଦେବା କି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ଲୋକ କିଭଳି ଭାବେ ଟିକାକରଣ ହେବ ତା ଉପରେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି କି?
ଦେଖନ୍ତୁ, enough politics has already been done. ମାନେ ଲୋକମାନଙ୍କର ଶବ ଉପରେ ଅନେକ ରାଜନୀତି କରାଯାଇଛି। ଆଶା କରିବା ଉଭୟ କେନ୍ଦ୍ର ସରକାର ହୁଅନ୍ତୁ କି ବା ରାଜ୍ୟ ସରକାର ହୁଅନ୍ତୁ, ଏ ଶବ ଉପରେ ଆଉ ରାଜନୀତି ନ କରନ୍ତୁ। ସେମାନେ ସମ୍ମିଳିତ ଉଦ୍ୟମ କରନ୍ତୁ ଆକୁ କିଭଳି ଏଇ ଯେଉଁ କୋଭିଡ ମହାମାରୀକୁ ସମ୍ମୁଖୀନ ଆମେ କରିପାରିବା ଭଲ ଭାବରେ, ପ୍ରଭାବୀ ଢଙ୍ଗରେ ଏବଂ ତାକୁ ଜିତିପାରିବା। କାରଣ ଯେତିକି କ୍ଷତି ଆମେ ସହି ସାରିଲେଣି, almost all of us suffered. ତେଣୁକରି ଆଉ ଆମର ଧୈର୍ଯ୍ୟ ନାହିଁ କିଛି ସହିବା ପାଇଁ କି ଏଇ ଯେଉଁ ରାଜନୈତିକ ନେତାମାନଙ୍କର ଯେଉଁ ହୀନ ରାଜନୈତିକ ମନ୍ତବ୍ୟ, ପୋଷ୍ଟର ରାଜନୀତି ଏବଂ ତାପରେ ଆପଣଙ୍କର ତଥ୍ୟ ଛପେଇବା ରାଜନୀତି, ତଥ୍ୟ ଛପେଇକିରି ଆମେ ମାନେ ଯେଉଁଟାକ କିଛି ସାଧନ କରିନାହାନ୍ତି ବା କିଛି ସଫଳତା ହାସଲ ନ କରିକିରି ସଫଳତା ହାସଲ କରିଛନ୍ତି କରି ଦାବି କରିବା, ଏଇ ହୀନ ରାଜନୀତି ଅନ୍ତତଃ କରିବେନି। ଲୋକଙ୍କ ଆଗରେ ବାସ୍ତବ ଛବି ରଖିବା ଦରକାର, ଲୋକଙ୍କ ଆଗରେ ବାସ୍ତବ ତଥ୍ୟ ଉପସ୍ଥାପିତ କରିବା ଦରକାର।
ଓକେ,
ଏବଂ ଯଦି ଆପଣଙ୍କର ଭ୍ୟାକ୍ସିନ୍ ଛାଡ଼ି ଦେଇକରି ଆମେ ଅତୀତରେ ଆଲୋଚନା କରିସାରିଛେ ଏଇଠି ଯେ ମୃତ୍ୟୁ ନେଇକି ଯେଉଁ ତଥ୍ୟ ଲୁଚା ଯାଉଛି, ସେ ମୃତ୍ୟୁ ତଥ୍ୟ ସେଇଟା ମଧ୍ୟ ସାର୍ବଜନୀନ କରିବା ଦରକାର। କାରଣ ଶ୍ରେୟ ଏଠି ମୃତ୍ୟୁକୁ ଆମେ କମେଇ ଦେଇଛୁ କହି ଶ୍ରେୟ ନେଇଗଲେ ସେଇଟା ଆମେ କ'ଣ କରିବା, closing the door on future. ଆପଣଙ୍କର ଯେଉଁ ରିସର୍ଚ୍ଚ ଆକ୍ଟିଭିଟିଜ ହେବା କଥା, ଡେଥ୍ ଆନାଲିସିସ୍ କରିବା କଥା।
ପୁଣି ଥାର୍ଡ ଲହର ମଧ୍ୟ ଆସୁଛି। ଏଭଳି ସ୍ତରରେ ଯଦି ଆମେ ମୃତ୍ୟୁ ସଂଖ୍ୟା ବି ଏଭଳି ସ୍ତରରେ ଆମେ ଯଦି ମୃତ୍ୟୁ ସଂଖ୍ୟା ବି ଲୁଚଉଛେ, ଲୋକ କୋଉଠି ନା କୋଉଠି ଭାବୁଛନ୍ତି ଯେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା ଯେହେତୁ ଅତି ନେଗ୍ଲିଜିବୁଲ, ଅତି କମ୍ ହେଉଛି, କୋଉଠି ନା କୋଉଠି ଲୋକମାନେ ମଧ୍ୟ ଖାମଖିଆଲ ମନୋଭାବ ନେଉଛନ୍ତି।
ତେଣୁକରି କୌଣସି ସ୍ତରରେ ରାଜନୀତି ହେବା ଆବଶ୍ୟକ ନୁହେଁ।
ତେଣୁ ଆମେ ଏଠି ମଧ୍ୟ ନିବେଦନ କରିବୁ, ବର୍ତ୍ତମାନ ସ୍ତରରେ ଲୋକମାନେ ଗୋଟିଏ ମାନସିକତା ଭିତରେ ଅଛନ୍ତି, କେବଳ ସୁସ୍ଥତା ଏବଂ କରୋନାରୁ କିଭଳି ଭାବେ ସମସ୍ତେ ସୁସ୍ଥ ହେବେ ଏବଂ ପ୍ରତ୍ୟେକ ଲୋକ ଭ୍ୟାକ୍ସିନ୍ ନେଲେ ହିଁ ସୁସ୍ଥ ହେବେ, ଏକଥା ମଧ୍ୟ ସମସ୍ତେ ଉପଲବ୍ଧି କରିସାରିଛନ୍ତି। ତେଣୁ ଅନ୍ତତଃପକ୍ଷେ ଏବେ ଭ୍ୟାକ୍ସିନ୍ ଏବଂ କୋଭିଡକୁ ନେଇ କୌଣସି ପ୍ରକାର ରାଜନୀତି ନକରି ଯେଉଁ କଥା କୁହାଯାଉଛି ତାକୁ ବାସ୍ତବତାରେ ପରିଣତ କରାଯାଉ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ଚନ୍ଦ୍ରଶେଖର ସାହୁ, ବଳଭଦ୍ର ମାଝୀ, ସୁଦର୍ଶନ ଦାସ, ଅକ୍ଷୟ ସାହୁ ଏବଂ ରାଜେଶ ମହାପାତ୍ର ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।